ପ୍ରସ୍ତୁତକର୍ତ୍ତା ଫେଭିକୋଲ ମେରି, ସହ ପ୍ରାୟୋଜକ ଏଥର ସୁଧାଂଶୁ।
ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକି ଠିକ୍ 2 ମାସ ପୂରିଛି ବାଲିଅନ୍ତା ଭିଡ଼ ହତ୍ୟାର, ଭିଡ଼ ହିଂସାର ଯେଉଁ ହତ୍ୟା କରାଯାଇଥିଲା ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ, ଆଜି ତାର 2 ମାସ ପୂରି ଯାଇଛି। କିନ୍ତୁ ଏହାରି ଭିତରେ ଅନେକ କିଛି ପରିବର୍ତ୍ତନ ହୋଇଯାଇଛି। କ୍ରାଇମ୍ ବ୍ରାଞ୍ଚ ମଧ୍ୟ କେସ୍କୁ ହାତକୁ ନେଇକି ଯଦିଓ ଅନେକ ଲୋକଙ୍କୁ ଗିରଫ କରିଛି, କିନ୍ତୁ ଏ ପର୍ଯ୍ୟନ୍ତ ସୌମ୍ୟଙ୍କ ପରିବାର ନ୍ୟାୟ ପାଇବ ବୋଲି ଯେଉଁ ଆଶା କରିଛି, ତାହା ମଧ୍ୟ କଚ୍ଛପ ଗତିରେ ଚାଲିଛି ବୋଲିକି ମଧ୍ୟ ତାଙ୍କର ମା କବିତା ସ୍ୱାଇଁ ବାରମ୍ବାର ଏହି ଅଭିଯୋଗ ମଧ୍ୟ ଆଣିଛନ୍ତି। ଦର୍ଶକ ବନ୍ଧୁ, ଏ ସୌମ୍ୟ ଭିଡ଼ ହିଂସା ହତ୍ୟାକୁ ନେଇକି ସରକାରଙ୍କର ପ୍ରମୁଖ ରାଜଧାନୀରେ ମଧ୍ୟ ଯିଏ ଥିଲେ ଡିସିପି, ସିଏ ମଧ୍ୟ ତାଙ୍କ ଚାକିରିରୁ ଇସ୍ତଫା ଦେଇଦେଇଛନ୍ତି। ଯଦିଓ କିଛି ଦିନ ପାଇଁ ଯେଉଁ ଦୟାଲ ଗଙ୍ଗୱାରଙ୍କୁ ନିଲମ୍ବିତ କରାଯାଇଛି, ସେଥିରେ ମଧ୍ୟ କେହି ଖୁସି ନାହାନ୍ତି। ଏ ପର୍ଯ୍ୟନ୍ତ ଯାହାଙ୍କ ଉପରେ ଅତ୍ୟଧିକ ସନ୍ଦେହ କରାଯାଉଛି, ଯିଏକି ସୌମ୍ୟଙ୍କର ସାଙ୍ଗ ଓମ୍, ତାଙ୍କ ଉପରେ ଏ ପର୍ଯ୍ୟନ୍ତ କୌଣସି ନଜର ମଧ୍ୟ ରଖାଯାଇଛି କି ନାହିଁ, ଏ କଥା କ୍ରାଇମ୍ ବ୍ରାଞ୍ଚ ଟିମ୍ ଆଉ ଥରେ ବିଚାରକୁ ନେବା ଦରକାର। କାହିଁକିନା ଆମେ ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନ୍ରେ ଆଜି ଏଭଳି ତଥ୍ୟ ରଖିବା ପାଇଁ ଚାହୁଁଛୁ, ଯେଉଁ ତଥ୍ୟଟି ପାଇଁ ହୁଏତ ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ ଯେ ସୌମ୍ୟଙ୍କୁ ସେତେବେଳେ ପିଟିବା ପାଇଁ, ବାଡ଼େଇବା ପାଇଁ, ମାରିବା ପାଇଁ କିଏ ଉସ୍କାଉଥିଲା। ଏ ଭିଡ଼ିଓଟି ହୁଏତ ଆସନ୍ତା କଥା ଦିନରେ କ'ଣ ହେଇପାରେ, ଏ ଭିଡ଼ିଓକୁ ନେଇକି ଆମେ କହିପାରିବୁନି। ଯେଉଁଦିନ ସୌମ୍ୟ ସ୍ୱାଇଁଙ୍କୁ ବାଲିଅନ୍ତା ଭିଡ଼ ଭିତରେ ଏତେ ଯୋଗରେ ଆକ୍ରମଣ ସମସ୍ତେ କରୁଥିଲେ, ତାଙ୍କର ସାଙ୍ଗ ଓମଙ୍କର ଅଡ଼ିଓ ଶୁଣନ୍ତୁ କ'ଣ କହୁଛନ୍ତି, ଯେଉଁଥିପାଇଁ ଏବେ ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସମ୍ମୁଖକୁ ଏକ ବଡ଼ ଖୁଲାସା କରିବା ପାଇଁ ଚାହୁଁଛି। ଯେତେବେଳେ 2 ମାସ ବିତି ଯାଇଛି ବାଲିଅନ୍ତା ସୌମ୍ୟ ସ୍ୱାଇଁଙ୍କର ଭିଡ଼ ହିଂସା ହତ୍ୟା, ଆଜି ସେ ମାଆର ଅବସ୍ଥା ମଧ୍ୟ ସେଇଭଳି ଅଛି। ଧୀରେ ଧୀରେ ପରିବାରରେ ଆଜି ଆଶା ଭରସା ମଧ୍ୟ ତୁଟେଇ ସାରିଲାଣି। ହୁଏତ କ୍ରାଇମବ୍ରାଞ୍ଚ ଏ ପର୍ଯ୍ୟନ୍ତ ସୌମ୍ୟଙ୍କ ମା ପାଖକୁ ତିନିଥର ଯାଇଛି, ପଚରା ଉଚରା କରିଛି, ଝାରପଡ଼ା ଜେଲ୍ ମଧ୍ୟ ଯାଇଛି। କିନ୍ତୁ ଯେଉଁ ଓମଙ୍କର ଅଡ଼ିଓଟି ବର୍ତ୍ତମାନ ପାଇଁ ଆମେ ଆପଣଙ୍କୁ ଶୁଣାଇବା ପାଇଁ ଚାହିଁବୁ, ଯେଉଁ ସମୟରେ ସୌମ୍ୟଙ୍କୁ ନିର୍ଧୁମ ମାଡ଼ ମରାଯାଉଥିଲା, ତଳେ ପଡ଼ିଥିଲେ, ସେ ସମୟରେ ଓମ୍ କାହିଁକି ଏଭଳି ବୟାନ କରିଦେଇଥିଲେ, ଏ ଅଡ଼ିଓ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଇଛି କି ନାହିଁ, କ୍ରାଇମବ୍ରାଞ୍ଚ ପାଖରେ ଏ ଅଡ଼ିଓ ପହଞ୍ଚିଲା କି ନାହିଁ, କିଏ ପହଞ୍ଚେଇବା କଥା, ତଦନ୍ତ ଆଳରେ ଏ ଓମ୍ ପ୍ରତି କାହିଁକି କୋହଳ ମନୋଭାବ କରାଯାଉଛି, ଆଉ ଯଦି ଓମ୍ ସୌମ୍ୟକୁ ହତ୍ୟା କରିନାହାନ୍ତି କିମ୍ବା ସାଲିସ କରିନାହାନ୍ତି କି ଆ ସହିତ ନାହାନ୍ତି, ଆଜି ପର୍ଯ୍ୟନ୍ତ ସୌମ୍ୟଙ୍କ ଘର ପାଖରୁ ମାତ୍ର 200 ମିଟର ଦୂରରେ ହେଉଛି ଓମ୍ଙ୍କ ଘର, କିନ୍ତୁ ତାଙ୍କ ବାପା ଓଲଟା ଆସିକି ସୌମ୍ୟ ସ୍ୱାଇଁଙ୍କର ମା ବାପାକୁ ଧମକ ଦେଉଛନ୍ତି, ହତ୍ୟା କରିଦେବେ। ଯେଉଁ ପୁଅ ନାଁରେ ଏକ ସାଂଘାତିକ ଅଡ଼ିଓ ମୁଁ ସାମ୍ନାକୁ ନେଇକି ଆସିବି, ସେ ବାପା ତାଙ୍କର ପୁଅକୁ ବଞ୍ଚାଇବା ପାଇଁ ଓଲଟା ସୌମ୍ୟରଞ୍ଜନ ସ୍ୱାଇଁଙ୍କର ମାଆକୁ, ବାପାକୁ ଏବଂ ତାଙ୍କ ମାମୁକୁ ମଧ୍ୟ ଧମକ ଦେଉଛି କିଭଳି ଭାବରେ, ଏ କଥା ମଧ୍ୟ ଆମେ ଆସନ୍ତାକାଲି ଦେଖେଇବୁ। କିନ୍ତୁ ବର୍ତ୍ତମାନ ପାଇଁ କହିବି ପିସିଆରକୁ ଓମଙ୍କର ସେ ବୟାନଟିକୁ ଶୁଣାଯାଉ, ହୁଏତ କ୍ରାଇମବ୍ରାଞ୍ଚ ପାଖରେ ଏ ଖବରଟି ପହଞ୍ଚି ଯାଉ, ସୌମ୍ୟଙ୍କୁ ପିଟିବା ବେଳେ ସୌମ୍ୟଙ୍କର ମୃତ୍ୟୁ ହେବା ଆଗରୁ ଏ ଅଡ଼ିଓଟି କାହାର, ଆଉ ଏ ଅଡ଼ିଓକୁ ଆଜି ପର୍ଯ୍ୟନ୍ତ ତଦନ୍ତ ଘେରକୁ ନିଆ ହେଇଛି କି ନାହିଁ, ଟିକେ ଅଡ଼ିଓ ଶୁଣିନେବା। ବାରମ୍ବାର ମଧ୍ୟ ଏ ଅଡ଼ିଓ ଆବଶ୍ୟକତା ରହିଛି। ହୁଏତ ସୌମ୍ୟରଞ୍ଜନ ହତ୍ୟାକାଣ୍ଡର 2 ମାସ ବିତି ଯାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ମୁଖ୍ୟ ଆସାମୀମାନେ ଧରା ପଡ଼ିନାହାନ୍ତି କି ସେ ମହିଳାମାନେ ମଧ୍ୟ ଏ ପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ଟିକେ ଅଡ଼ିଓ ଟିକେ ବଜାନ୍ତୁ।
କାହିଁକି ଛାଡ଼ି ପକଉଛି ଖାଲି, ଛାଡ଼ି ପକଉଛି ଖାଲି, ଅସୁବିଧା ହେଇଯାଉଛି ତ ପାଟି କରନି।
ଭୁଲ ମୁଁ ତତେ କହୁଛି କି?
ହଁ ତେରିକା, ପୁଣି ତମେ ମୋ ମୁଣ୍ଡଟା ଖରାପ କରୁଛ ଏଠି ବସିକି।
ହଉ, ତୋ ମୁଣ୍ଡ
କାହିଁକି?
Repeat, repeat, repeat.
ଛାଡ଼ି ପକଉଛି ଖାଲି, ଅସୁବିଧା ହେଇଯାଉଛି ତ ପାଟି କରନି।
ଭୁଲ ମୁଁ ତତେ କହୁଛି କି?
ହଁ ତେରିକା, ପୁଣି ତମେ ମୋ ମୁଣ୍ଡଟା ଖରାପ କରୁଛ ଏଠି ବସିକି।
ହଉ, ତୋ ମୁଣ୍ଡ
କାହିଁକି ଛାଡ଼ି ପକଉଛି ଖାଲି, ଛାଡ଼ି ପକଉଛି ଖାଲି, ଅସୁବିଧା ହେଇଯାଉଛି ତ ପାଟି କରନି।
ଭୁଲ ମୁଁ ତତେ କହୁଛି କି?
ହଁ ତେରିକା, ପୁଣି ତମେ ମୋ ମୁଣ୍ଡଟା ଖରାପ କରୁଛ ଏଠି ବସିକି।
ହଉ, ତୋ ମୁଣ୍ଡ
କାହିଁକି ଛାଡ଼ି ପକଉଛି ଖାଲି, ଛାଡ଼ି ପକଉଛି।
ଦର୍ଶକ ବନ୍ଧୁ, ଏ ଅଡ଼ିଓ କ'ଣ ବୟାନ କରୁଛି? ଯେତେବେଳେ ସୌମ୍ୟ ସ୍ୱାଇଁଙ୍କର ଜୀବନ ବଞ୍ଚିକି ରହିଛି, ସେ ହାହାକାର ପାଣି ମୁନ୍ଦେ ମାଗୁଛନ୍ତି, ତାଙ୍କୁ ମାଡ଼ି ବସିବା ପାଇଁ କୁହାଯାଉଛି। ଆଉ କଥା କହୁଛି କିଏ? ତାଙ୍କର ସାଙ୍ଗ ଓମ୍ କହୁଛି ତାକୁ ଛାଡ଼ିଦେଲେ ଅସୁବିଧା ହେଇଯିବ। ଇଏ କ'ଣଟା ଅସୁବିଧା ହେଇଯିବ? ଏମିତି ଓମ୍ଙ୍କ ପାଖରେ କ'ଣ ସୁରାଗ ଥିଲା? ଇଏ ସୌମ୍ୟଙ୍କୁ ଏଇ ଅବସ୍ଥାରେ ଛାଡ଼ି ଦେଇଥିଲେ ତାଙ୍କର ଏତେ ବଡ଼ ଅସୁବିଧା ହେଇଥାନ୍ତା। ଦର୍ଶକ ବନ୍ଧୁ, ଏ ଅଡ଼ିଓ ହିଁ ବୟାନ କରୁଛି ସୌମ୍ୟଙ୍କ ହତ୍ୟାକାଣ୍ଡରେ ଏ ଓମ୍ଙ୍କର କିଭଳି ସମ୍ପୃକ୍ତି ରହିଛି। ଏ ପର୍ଯ୍ୟନ୍ତ ଏ ଅଡ଼ିଓଟିକୁ ତଦନ୍ତ କରୁଥିବା ଅଫିସରମାନେ ଶୁଣିଲେନି କି ନାହିଁ? ଇଏ ହେଉଛି ବଡ଼ ପ୍ରଶ୍ନ। କାହିଁକିନା ଯେତେବେଳେ ସୌମ୍ୟ ସ୍ୱାଇଁ ବଞ୍ଚିଛନ୍ତି, ନିର୍ଘାତ ମାଡ଼ ତାଙ୍କୁ ମରାଯାଇଛି, ତାଙ୍କର ଜୀବନ ମଧ୍ୟ ରହିଛି, ତା ଭିତରେ ଏ ଓମ୍ଙ୍କର ଅଡ଼ିଓ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି, ତାକୁ ଛାଡ଼ିଦେଲେ ଅସୁବିଧା ହେଇଯିବ। ତା ମାନେ ଏଠି ଓମ୍ ଚାହୁଁଥିଲେ କ'ଣ? ତାଙ୍କ କଥା ମୁତାବକ ଯେଉଁମାନେ ଆସିକି ଆକ୍ରମଣ କଲେ, ଏସବୁ ପ୍ଲାନ୍ ଥିଲା କି ନାହିଁ? ଏ ପ୍ଲାନ୍ ପଛରେ ଏ ଓମ୍ଙ୍କର ହାତ ରହିଛି କି ନାହିଁ? ଏଭଳି ଅନେକ କଥା ସାମ୍ନାକୁ ଆସୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ମହିଳାମାନଙ୍କୁ ନେଇକି ଏତେ ବଡ଼ କାଣ୍ଡ ଘଟିଗଲା, ଯେଉଁମାନେ ପିଟିଥିଲେ ସେମାନଙ୍କ ଭିତରେ ମଧ୍ୟ କିଛି ଗିରଫ ହେଇଛନ୍ତି, ଆଉ ମଧ୍ୟ ଅନେକ ଫେରାର ରହିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ଉପରେ ସୌମ୍ୟଙ୍କ ପରିବାର ଲୋକଙ୍କର ସନ୍ଦେହ ରହିଛି, ଆଉ ଏ ଅଡ଼ିଓ ମଧ୍ୟ ଆଜି ତା ସତ୍ୟ ପ୍ରମାଣିତ କରୁଛି। ଏ କଥା ମଧ୍ୟ ଓମ୍କୁ ଡକାଇକି ପଚରାଯିବ କି କାହିଁକି କହୁଥିଲେ? ହୁଏତ ସେଇ ସମୟରେ ଯଦି ସେ ତାକୁ ନେଇପାରିଥାନ୍ତେ, ଆଜି ମଧ୍ୟ ସୌମ୍ୟ ସ୍ୱାଇଁ ବଞ୍ଚିଥାନ୍ତେ। କିନ୍ତୁ କୁହାଯାଉଛି କ'ଣ ନା ତାକୁ ଛାଡ଼ିଦେଲେ ଅସୁବିଧା ହେଇଯିବ। ଏ ଅଡ଼ିଓ ଆଜି କ'ଣ ବୟାନ କରୁଛି, ଆଉ ଏ ଅଡ଼ିଓକୁ ନେଇକି କ୍ରାଇମ୍ ବ୍ରାଞ୍ଚ କ'ଣ ତଦନ୍ତ କରିବ? ସୌମ୍ୟଙ୍କ ମା କବିତା ସ୍ୱାଇଁ ମା ମଧ୍ୟ ଯୋଡ଼ିଛନ୍ତି ମୋ ସହିତ। ମା, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ।
ନମସ୍କାର।
ମା, କ'ଣ କହିବେ ଏ ଯେଉଁ ଅଡ଼ିଓଟି ଆଜି ଫୋକସ୍ ପ୍ଲସ୍ ଆପଣଙ୍କ ପୁଅର ଜୀବନ ଯିବାର କିଛି ସମୟ ଆଗରୁ ଯେଉଁ ଅଡ଼ିଓଟି ଆମେ ବଜେଇଲୁ, ଏଇ ଅଡ଼ିଓଟି ଆପଣ ଶୁଣିଛନ୍ତି ନା ଶୁଣିନାହାନ୍ତି? ଟିକେ ଅଡ଼ିଓ ଶୁଣାନ୍ତୁ ମା, ଶୁଣନ୍ତୁ।
ଏ ଅଡ଼ିଓ ତ ବହୁତ ଆଗରୁ, ମାନେ ପ୍ରଥମ ଦିନ ଠାରୁ ଅଛି। ଇଏ ଅଡ଼ିଓକୁ ବି କଣ ପାଇଁ କି ସେଇ ମୋ ଗ୍ରାମବାସୀ ହଉ କି ଯିଏ ହଉ, ମୋର ଯେହେତୁ ମୁଁ ସର୍ବସ୍ୱ ହାରିଥିଲି, ମୋର ସେତେବେଳେ ମୁଣ୍ଡ ମାଇଣ୍ଡ କଣ ମୋର ସେତେବେଳେ ଠିକ ଥିଲା। ମୁଁ ତାକୁ ବି କଣ ପାଇଁ କି ଆଜି ଯାକେ ଅଡ଼ିଓ ବାଜି ନଥିଲା, ମୁଁ ବି କିଛି ଜାଣିପାରୁନାହିଁ କଣ ପାଇଁ କି ଅଡ଼ିଓ ଆଜି ଯାକେ ହେଲାଣି, ଏ ପର୍ଯ୍ୟନ୍ତ ହେଲାଣି, ଅଡ଼ିଓ ଆଜି ଯାକେ ହେଲାଣି ବାଜି ନଥିଲା।
ଆପଣ ମା ସେ ଅଡ଼ିଓ କିଛି, ଆପଣ ମା ସେ ଅଡ଼ିଓ ଶୁଣିଲା ପରେ କିଛି ବୁଝିପାରୁଛନ୍ତି କ'ଣ ସେ କହିବା ପାଇଁ ଚାହୁଁଛି ଓମ୍?
ଅଡ଼ିଓ ବାଜି ସାରିଲା ପରେ ମୁଁ ଜାଣୁଛି ପ୍ରଥମ ହଉଛି ସେ ମୋ ପୁଅର ମରଡର ସେ ହଉଛି ପ୍ରଥମ ଲୋକ। ତାକୁ ପ୍ରଥମ ତାକୁ ଆଗ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବା ଦରକାର। ମୋ ଛୁଆର ସବୁ ଯାକ ସୂତ୍ର ପାଲି ସମସ୍ତେ ବାଡେଇକି ହଁ ମାରିଛନ୍ତି, କିନ୍ତୁ ସବୁ ଯାକ ସୂତ୍ର ହଉଛି ସିଏ କରିଛି। ସେଇଆକୁ ଧରିକି ନେଲେ ତାରି ଗାଣ୍ଡିରେ ବାଡି ପୁରେଇଲେ ସେଇ ସବୁ ସତ କଥା କହିବ।
ତା ମାନେ ଆପଣଙ୍କ ଯୋଉ ଅଭିଯୋଗ କରୁଛନ୍ତି ମା, ଆପଣ ଯୋଉ ଅଭିଯୋଗ କରୁଛନ୍ତି ମା, ଟିକେ ଶୁଣନ୍ତୁ, ଆପଣ ଯୋଉ ଅଭିଯୋଗ କରୁଛନ୍ତି ଏ ପର୍ଯ୍ୟନ୍ତ ଓମ୍କୁ ତ ନିହାତି କ୍ରାଇମବ୍ରାଞ୍ଚ ଡାକିକି ପଚରା ଉଚରା କରିଛି, କିନ୍ତୁ ଆପଣଙ୍କ ସନ୍ଦେହ କାହା ଉପରେ ହେଉଛି?
ମୋର ଫୁଲ ସନ୍ଦେହ ହଉଛି ଏ ଅଡିଓରୁ, ମୋର ନୁହଁ, ସାରା ଓଡିଶା ସାରା ଭାରତ ସମସ୍ତଙ୍କର ସନ୍ଦେହ ହବ ସେଇ ଓମକୁ। ମୁଁ ତ ଜାଣିକି ମା, କିନ୍ତୁ ସମସ୍ତଙ୍କର ସନ୍ଦେହ ହବ ଏଇ ଅଡିଓଟା ତମେ ଯାହାକୁ ଶୁଣାନ୍ତୁ, ତମକୁ ମୁଁ କହୁଛି, ତମକୁ ଭଗବାନ ରାଣ ଦେଇକି କହୁଛି।
ସେ ଯୋଉ କହୁଛନ୍ତି, ସେ କହୁଛନ୍ତି ଧରବେ, ସେ ଶୁଣନ୍ତୁ ମା, ମୁଁ ଏଠି କହିବା ପାଇଁ ଚାହୁଁଛି, ସେ ଅଡ଼ିଓରେ ସେ କହୁଛନ୍ତି ଧରବେ, ତାକୁ ଛାଡ଼ିଦେଲେ ଅସୁବିଧା ହେଇଯିବ, କାହିଁକି ନା ଯେଉଁ ଲୋକଟି ତାଙ୍କୁ ଧରିଛି ସେ ଲୋକ ସହିତ ଇଏ ଓମ୍ର ସମ୍ପର୍କ କେମିତି ହେଲା, ତାକୁ ଧରବେ କହିପାରୁଛି। ଯଦି ଜଣେ ଲୋକ, ସୌମ୍ୟଙ୍କ ଘର ହେଉଛି ଏତେ ଦୂରରେ ଅଡ଼ଶପୁର ନିକଟବର୍ତ୍ତୀ ଗାଁରେ, କିନ୍ତୁ ବାଲିଅନ୍ତା ହେଉଛି ପାଖାପାଖି 15ରୁ 17 କିଲୋମିଟର ଦୂର, କିନ୍ତୁ ଯେଉଁ ବ୍ୟକ୍ତି ତାକୁ ଧରିଛନ୍ତି ନାଲି କଲର୍ର ଟି ସାର୍ଟ ପିନ୍ଧିଛନ୍ତି, ତାକୁ ଓମ୍ କହୁଛନ୍ତି ଧରବେ, ଛାଡ଼ିଦେଲେ ଅସୁବିଧା ହେଇଯିବ, ତାହେଲେ ଏଠି ଛାଡ଼ି ପକାଉଛ ଖାଲି, ଏକଥା ମଧ୍ୟ କୁହାଯାଉ। ତା ମାନେ ଏ ଯେଉଁ ବ୍ୟକ୍ତି ଧରିଛନ୍ତି ତାଙ୍କ ସହିତ ଓମ୍ର ପୂର୍ବରୁ କୌଣସି ସମ୍ପର୍କ ରହିଛି, ନହେଲେ କାହାକୁ କିଏ ରାଜଧାନୀ ଧରବେ ବୋଲି ମଧ୍ୟ ୱାର୍ଡ଼ କହିପାରିବେ ନାହିଁ, କି ଧର ଭାଇ କହିପାରିଥାନ୍ତେ, କିନ୍ତୁ ଧରବେ କୁହାଯାଉଛି। ତା ମାନେ ଓମ୍ ସହିତ ଯେଉଁ ବ୍ୟକ୍ତି ସୌମ୍ୟଙ୍କ ଗଳାକୁ ଧରିଛନ୍ତି, ମୁଣ୍ଡକୁ ଧରିଛନ୍ତି, ପୂର୍ବରୁ ସମ୍ପର୍କ ଅଛି ମା ଭାବୁଛନ୍ତି ଆପଣ?
ମୁଁ ସେଗୁଡାକ ଜମା ଦେଖି ନାହିଁ। ମୁଁ ଦେଖିବି ଯୋଉ ଗୋଟେ ମା ହିସାବରେ ମୁଁ ସେଗୁଡାକ ଦେଖି ନାହିଁ ଏପର୍ଯ୍ୟନ୍ତ, ମୁଁ କିଛି ଦେଖିନି। କେବଳ ଏତିକି ଦେଖୁଛି, ଡାଏରୀ ଧରିକିରି ପୁଲିସ ଟା ବୁଲୁଛି, ମୋ ପୁଅ ଶୋଇ ପଡୁଛି, ପୁଣି ହାତ ଯୋଡିକିରି ମୁହଁ ମାଡିକି ଶୋଇ ପଡୁଛି, ପୁଣି ଚେକାମାଲି ପକେଇକି ବସିକି ତାଙ୍କୁ ହାତ ଯୋଡୁଛି। ମୁଁ ଏତିକି ଦେଖିକି ବି ମୋର କଣ ହଉଛି, ମୁଁ ଖାଲି ଧୈର୍ଯ୍ୟର ସହିତ ବାଇଟି ଦଉଛି, କାହିଁକି ନା ମୋ ପୁଅ ପାଇକି କେବଳ ଏକା ମୁଁ ଜାଣୁଛି। ଲଢିବାକୁ ମୁଁ ପ୍ରଥମ, ମୁଁ କିନ୍ତୁ ଲଢେଇ କରୁଛି। ଆଉ ମୁଁ କେତେ ଦୁର୍ବଳତାରେ ଅଛି ସେଇଟା ଯୋଉ ଭଗବାନ ସେଇଟା ହିଁ ଜାଣୁଥିବେ। ମୁଁ ତାକୁ ଦେଖିବି ସବୁ କେମିତି? ମୁଁ ଗୋଟେ ମାଟି ରାକ୍ଷସ ଭଳିଆ ତ ରାକ୍ଷସଣୀ ଭଳିଆ ସମସ୍ତିକି ଖାଇଲି, ଆଉ ତାପରେ ତାକୁ ଦେଖିବି କେମିତି? ମୁଁ ତାକୁ ଦେଖିବି? ମୁଁ କେବଳ ଧୈର୍ଯ୍ୟ ନେଇକିରି କହୁଛି, ମୋ ବାଇଟା କେମିତି ବାଜୁ, ମୋ ଛୁଆକୁ କେମିତି ନ୍ୟାୟ ମିଳୁ, ମତେ କେମିତି ଅନାଥ ବାପା ମାକୁ କେମିତି ନ୍ୟାୟ ମିଳୁ। ଆଉ ଆପଣ କିଏ କହୁଛନ୍ତି ମୁଁ ଏପର୍ଯ୍ୟନ୍ତ ବି ମୁଁ ଭଲ ଭାବେ ଜାଣିପାରୁନି। ମୁଁ ତମକୁ ଇଏ ଅନାଥ ବାପା ମାଙ୍କ ରାଣ ପକେଇକି କହୁଛି, ମୁଁ ମିଛରେ ଅନ୍ୟାୟରେ ତମକୁ ଭିକ୍ଷା ମାଗୁନାହିଁ। କାନି ପାତିକି ଯୋଉ ଭିକ୍ଷା ମାଗିଛି ସାରା ଭାରତ ସାରା ଓଡିଶା, ମୁଁ କିନ୍ତୁ ନ୍ୟାୟର ଭିକ୍ଷା ମାଗୁଛି। ମତେ ଭିକ୍ଷା ଦେଇଦିଅ, ମୁଁ ମୂର୍ଖ ମାଟେ, ମତେ ତମେ ଭିକ୍ଷା ଦେଇଦିଅ। ଏଇ ବାଇଟିକି ବଜେଇ ବଜେଇ କ୍ରାଇମ ବ୍ରାଞ୍ଚ ସାରଙ୍କୁ ଶୁଣାଅ, ସିଏ ଶୁଣନ୍ତୁ ସତ କି ମିଛ। ଏଇଟା ତ ସମସ୍ତଙ୍କ ଫୋନରେ ଅଛି। ମୁଁ ତ କ୍ରାଇମ ବ୍ରାଞ୍ଚ ସାରଙ୍କୁ ବାର ବାର କହିଛି, ସମସ୍ତଙ୍କ ହାତରେ ପ୍ରମାଣ ଅଛି, ସମସ୍ତଙ୍କ ଆଖିରେ ପ୍ରମାଣ ଅଛି।
ମା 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 କବିତା ମା, କବିତା ମା, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି। କ୍ରାଇମ ବ୍ରାଞ୍ଚ ଟିମ୍ ମଧ୍ୟ ଆପଣଙ୍କ ଘରକୁ 3 ଥର ଯାଇଛନ୍ତି, ଏକଥା ମଧ୍ୟ ଆପଣ ଆମକୁ ବାରମ୍ବାର ମଧ୍ୟ ଫୋକସ୍କୁ କହିଛନ୍ତି। ସେ ଆପଣଙ୍କୁ ଏ କଥା ପଚାରିଥିଲେ ନା ନାହିଁ ଓମଙ୍କ ବିଷୟରେ?
ନା ନା, ସିଏ ମତେ ଏକଥା ପଚାରି ନାହାନ୍ତି। ସିଏ ତ ଦେଖିଥିବେ ନା ନାଇଁ, ଇଏ ଫୋନରେ ଯୋଉଠି ଅଛି ସେ ବି ଏଡିଓ ନା ବିଡିଓ କଣ କହୁଛ, ସେ ତ ଏଇଟା ତ କ୍ରାଇମ ବ୍ରାଞ୍ଚ ଫୋନରେ ବି ଥବ ନା, ସେ କଣ ଦେଖି ନାହାନ୍ତି? ତାମାନେ କ୍ରାଇମ ବ୍ରାଞ୍ଚ ମତେ କେତେ ନ୍ୟାୟ ଦଉଛନ୍ତି ଆପଣ ମାନେ ସମସ୍ତେ ବି ଜାଣିପାରୁଥିବ। ମୁଁ ତାଙ୍କ ଉପରେ କେତେ ଭରସା କରିକିରି, ତାଙ୍କ ଉପରେ ମୁଁ କେତେ ଭରସା କରିକି କାନି ପାତିକି ଭିକ୍ଷା ମାଗୁଛି। କ୍ରାଇମ ବ୍ରାଞ୍ଚ କଣ ତଥାପି ତାଙ୍କ ସେ ମତେ ନ୍ୟାୟ ଦେବେ ବୋଲିକି ମୁଁ ଅନେଇକିରି ଅପେକ୍ଷା କରିକିରି ବସିଛି।
ମତେ ମା ପଦେ କୁହନ୍ତୁ, ଆପଣଙ୍କ ଘର ଠାରୁ ଏ ଓମଙ୍କର ଘର କେତେ ବାଟ ହବ?
ଆମ ଘର ଠାରୁ ତାଙ୍କ ଘର କେତେ ବାଟ ହବ ମୁଁ ତ ଏ ଯୋଉ କେଇଜା ବାଟ କଣ ତ ସବୁବେଳେ ପାଇଁ ଚାଲିକି ଯିବା ଆସିବା ହଉ, କେଇଜା ବାଟ ଆଉ ହବ ଅନୁମାନକରେ କହୁଛି ବାଟ ମୋର ଏପଟ ଘରଠୁ ତାଙ୍କ ଘରକୁ ଅଧା କୋଷ ଖଣ୍ଡେ ବାଟ ହବନି, ଅଧା କୋଷ ଖଣ୍ଡେ ବାଟ ହବ।
ଗୋଟିଏ ଗାଁରେ ତ? ଗୋଟିଏ ଗାଁରେ ନା ଅନ୍ୟ ଗାଁରେ? ଅଧା କୋଷ ବାଟ, ମାତ୍ର 2-3 ମିନିଟର ବାଟ। କିନ୍ତୁ ଆପଣଙ୍କ ଘରକୁ 2 ମାସ ହେଲାଣି ଆପଣଙ୍କ ପୁଅର ହତ୍ୟା ହେଇଛି, ପିଟି ପିଟିକି ମାରିଦେଲେ। ଆପଣଙ୍କ ଘରକୁ ଓମ୍ ଏବଂ ତାଙ୍କ ପରିବାର କେତେଥର ଆସୁଛନ୍ତି?
ଜମା ଟୋଟାଲ ତାଙ୍କ ମୁହଁ ଦେଖେଇ ନାହାନ୍ତି ସେ ମତେ। କେବଳ 10 ଦିନ ତାକୁ ଡକା ହେଇଥିଲା, 10 ଦିନ ଆଇଥିଲା। ମୁଁ ଯେତେବେଳେ ବାଇଟି ଦଉଥିଲି ସେ ସେତିକି ବେଳୁ ସିଢି ଉପରୁ ଯାଉଥିଲା, ମୁଁ ସେତିକି ଦେଖିଛି। ଥାନାରେ ସେ ଏପଟ ରୁମରୁ ସେପଟ ରୁମ, ଏପଟ ଥାନାରୁ ଏ ଘରୁ ସେ ଘରକୁ ଗଲା। ମୁଁ ତାକୁ ହାତ ପତେଇକି ବିକଳ ହେଇକିରି ତାକୁ ଓମ ଓମ ଡାକୁଛି, ସେ ଯେମିତି ମତେ ରାକ୍ଷସ ଭଳିଆ ଅନେଇଛି। ମୁଁ ସେଇଠୁ ଜାଣିଲି ଇଏ ମୋ ପୁଅର, ଇଏ ମୋ ପୁଅ ମରଡରେ ଭାଗିଦାର ଅଛି, ଇଏ ସବୁ ସୂତ୍ର ପ୍ଲାନରେ ଅଛି। ମୁଁ ସେଇଠୁ ତା ମୁହଁରୁ ଜାଣିଲି, ସେ ଯେମିତି ମତେ ରାକ୍ଷସ, ମୋ ପୁଅକୁ ଖାଇଲା ଯେମିତି ମତେ ଖାଇବ। ମତେ ତ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ମୁଁ ଆଉ ଇଏ ଉଦ୍ଧାର ପାଇଥାନ୍ତି।
ଆପଣ ଏ କଥା ଆପଣ ଏ କଥା କ୍ରାଇମ ବ୍ରାଞ୍ଚ ଟିମ୍ କହିଥିଲେ କି ନାହିଁ? ଏ କଥା ଆପଣ କ୍ରାଇମ ବ୍ରାଞ୍ଚ କହିଲେ ନା ନାହିଁ?
ଏକଥା କ୍ରାଇମ ବ୍ରାଞ୍ଚକୁ ସେତେବେଳେ ମୋ ମୁଣ୍ଡ ମାଇଣ୍ଡ ମୁଁ କଣ କହିଛି ବାବା ମୁଁ ଜାଣିନି। ମୁଁ ତ ଯୋଉଠିକି ଯାଉଛି ଆଉଛି ବି ମୋର ଆଉ ସେତେ ଇଏ ରହୁନାହିଁ। ମୁଁ କହିଛି କି ନ କହିଛି ମୁଁ କହିପାରିବିନି।
ଏଇ ଯୋଉ କଥା ମା, ଏଇ ଯୋଉ କଥା ମଧ୍ୟ ଅଭିଯୋଗ ଗୋଟେ ଆସୁଛି ଆପଣଙ୍କୁ, ମାନେ ଓମଙ୍କର ବାପା କାଳେ ଆସୁଛନ୍ତି, ସେ ବାହାରେ କାଳେ ରହୁଛନ୍ତି, ସେ ମଧ୍ୟ ଆସି କାଳେ ମଦ୍ୟପାନ କରିକି ଧମକ ଦଉଛନ୍ତି, ମୁଁ ସୌମ୍ୟର ମା ବାପାକୁ ମଧ୍ୟ ହତ୍ୟା କରିମି, ତା ମାମୁକୁ ହତ୍ୟା କରିମି।
ମୁଁ
ଏ କଥା ସତ୍ୟତା ନା ମିଛ କଥା କହୁଛନ୍ତି ଆପଣ?
ଏଟା ସତ୍ୟ କଣ, ଏଇଟା ବୋଧେ ଯୋଉ ରେକର୍ଡିଂ ବୋଧେ ହେଇକିରି ରହିଛି କଣ ହେଇଛି। ଆପଣ ଚାହିଁଲେ ଏଇଟା ରେକର୍ଡିଂ ବୋଧେ ଅଛି, ଏଇଟା ରେକର୍ଡିଂ ଅଛି, ଏଇଟା ଶୁଣିଆ।
କିଏ କହୁଛି ଏ କଥା?
ଶୁଣେଇଦେବୁ।
କିଏ ଆପଣଙ୍କୁ ଧମକ କିଏ ଦଉଛି? ସେ ଲୋକ କିଏ?
ସେ ଓମର ବାପା।
ସେ କ'ଣ କରନ୍ତି?
ଓମର ବାପା ଏ ଧମକ ଦଉଛି, ଶୋଧୁଛି। ମୋ ସପୋର୍ଟରେ ବି ମୋ ଭାଇ ମାନଙ୍କୁ ତ ମୋ ଭାଇକି ତ ଧମକ ଦଉଛି, ମତେ ତ ବାପା ମାକୁ ଧମକ ଦଉଛି। ମୋ ସପୋର୍ଟରେ ବି ଯିଏ ପଦେ ଅଲଗା ଲୋକ ବି ଯିଏ ମୋ ସପୋର୍ଟରେ ଅଛନ୍ତି, ଜାଣୁ ସପୋର୍ଟ କଣ, ଯିଏ ନ୍ୟାୟରେ ଅଛନ୍ତି ତାଙ୍କୁ ବି ସେ ଧମକ ଦଉଛି। ଯୋଉ ସେପଟ ବାଲିକୁଦରେ ତାଙ୍କୁ ଏମିତି କହିଲେ ବି କେତେ ଲୋକଙ୍କ ନାଁ ବାହାରିବ, ତାଙ୍କୁ ବି ସେ ଧମକ ଦଉଛି। ସେମାନେ ବି କହିବେ ଆପଣଙ୍କ ସାମ୍ନାରେ, ବାଇଟିରେ ବି କହିବେ ଯେ ଓମ ବାପା ଆମକୁ ଧମକ ଦେଇଛି।
ପିସିଆର ଟିମ୍ ପିସିଆର ଟିମ୍କୁ ଅନୁରୋଧ କରିବି, ଆମର ଯିଏ ଅଛନ୍ତି ଭଜମନ ବିଶ୍ୱାଳ ଅଛନ୍ତି ହ୍ୟୁମାନ୍ ରାଇଟ୍ ଡିଫେଣ୍ଡ, ତାଙ୍କୁ ମଧ୍ୟ ଲାଇନ୍ରେ ନିଆଯାଉ। ମା, ଆପଣ ଲାଇନ୍ରେ ଥିବେ, କାଟିବେନି। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଘଟଣା ଯେଉଁ ଘଟଣାକୁ ଆଜି 2 ମାସ ପୂରିଛି ସୌମ୍ୟ ରଞ୍ଜନ ସ୍ୱାଇଁଙ୍କର ହତ୍ୟା।
ଏଇ ହତ୍ୟା ପଛରେ ଅନେକ ରହସ୍ୟ ରହି ତାଙ୍କ ମା ମଧ୍ୟ ଲଗାତାର ଯୋଡ଼ିକି ମୋ ସହିତ ଅଛନ୍ତି। ସେ ମଧ୍ୟ ପୁରା ଖୁଲମ ଖୋଲା ଅନେକ କଥା ସାମ୍ନାକୁ ଆଣିବେ। ଆଉ ତାଙ୍କ ପୁଅକୁ ଯେତେବେଳେ ଦୟାଲ ଗଙ୍ଗୱାର ଥିଲେ ଏଡିଜି, କିଭଳି ଭାବରେ ଘଣ୍ଟା ଘଣ୍ଟା ତାଙ୍କ ଗୋଡ଼ ମାଲିସ କରାଉଥିଲେ ଆଉ ସୌମ୍ୟଙ୍କ ହାତରେ କେତେ ଫୁଟୁକା ହେଇଥିଲା, ତାଙ୍କ ମା ହିଁ ଅଧିକ କହିପାରିବେ। ଆଉ ଯେଉଁ ଜିମ୍ଟି ଚାଲୁଥିଲା ରାଜଧାନୀ ଭୁବନେଶ୍ୱରରେ, ତାର ପ୍ରକୃତ ମାଲିକ ଦୟାଲ ଗଙ୍ଗୱାର ନା ଆଉ ଯିଏ ଅଛନ୍ତି ଜଣେ, ତାଙ୍କ ନାଁ ପ୍ରଦୀପ ଦେଉରୀ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ପାଇଁ ଅନେକ ତଥ୍ୟ ସାମ୍ନାକୁ ଆସିଲାଣି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ ଭଜନ ସାର୍।
ନମସ୍କାର ଆଜ୍ଞା, ନମସ୍କାର।
ଗୋଟେ ଅଡ଼ିଓ, ମୁଁ ଗୋଟେ ଅଡ଼ିଓ ଆପଣଙ୍କୁ ଶୁଣାଉଛି। ସୌମ୍ୟଙ୍କ ମା ମଧ୍ୟ ଲାଇନରେ ଅଛନ୍ତି। ମୁଁ PCR ଟିମ୍କୁ କହିବି ଟିକେ ଅଡ଼ିଓଟି ଆଉ ଥରେ ଶୁଣେଇବେ। ଯେତେବେଳେ ସୌମ୍ୟରଞ୍ଜନକୁ ସ୍ୱାଇଁଙ୍କୁ ମାଡ଼ ମରାଯାଉଥିଲା, ସେ ଜୀବିତ ଥିଲେ, ସେତେବେଳେ ସୌମ୍ୟଙ୍କର ଗୋଟେ ଅଡ଼ିଓ ଆସୁଛି, ତାକୁ ଧରବେ ସେ କ'ଣ। ଆଉ ଥରେ ଚଲାନ୍ତୁ, ପ୍ଲେ କରନ୍ତୁ।
କାହିଁକି ଛାଡ଼ି ପକଉଛି ଖାଲି, ଛାଡ଼ି ପକଉଛି ଖାଲି, ଛାଡ଼ିଦେଲେ ଅସୁବିଧା ହେଇଯାଉଛି। ପାଟି କରନି।
ଛାଡ଼ି ପକଉଛ ଖାଲି, ଛାଡ଼ିଦେଲେ ଅସୁବିଧା ହେଇଯିବ। ତମେ ମୋ ମୁଣ୍ଡଟା ଖରାପ କରୁଛ ଖାଲି। ତା ମୁଣ୍ଡଟା ଖରାପ କରାହେଉଛି। ଓମ୍ କହୁଛନ୍ତି, ତାକୁ ଛାଡ଼ିଲା ମାନେ ମୋ ମୁଣ୍ଡ ଖରାପ ହେଇଯାଉଛି, ଏଭଳି ବୟାନ ଦେଉଛନ୍ତି। ଆଉ ଯେଉଁ ବ୍ୟକ୍ତି ତାଙ୍କୁ ଧରିଛନ୍ତି, ତାଙ୍କୁ କୁହାଯାଉଛି ଧରବେ। ତା ମାନେ ଓମ୍ଙ୍କର ଏ ଅଡ଼ିଓ ପ୍ରତି ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଲାଣି କି ନାହିଁ? ଶ୍ରୀଯୁକ୍ତ ବିଶ୍ୱାଳ, ପ୍ରତିକ୍ରିୟା ଦିଅନ୍ତୁ।
ଆଜ୍ଞା ହଁ, ମାଙ୍କୁ ମୋର ନମସ୍କାର। ଆପଣ କହିଲେ ମା ଅଛନ୍ତି ଲାଇନରେ, ମାଙ୍କୁ ମୋର ନମସ୍କାର। ମୁଁ ଗୋଟେ ଜିନିଷ ତ ପ୍ରଥମରୁ କହି ଆସିଛି, ଏଇ ଯୋଉ ଅଡିଓ କଥା ଆପଣ କହୁଛନ୍ତି, ସେଟା from the very beginning I am raising my voice very strongly କି ଏଇଟା ଗୋଟେ ହଉଛି ପ୍ରି ପ୍ଲାନ୍। କାହିଁକି ନା ଯେତେବେଳେ ସେ ସୌମ୍ୟଙ୍କୁ ନେଇକି ଯାଉଥିଲେ ଓମ୍, ସିଏ ସେଠି ଏ ଯୋଉ ଅନେକ ମିଛ କଥା କହିଛନ୍ତି କି ନା ମୋ ପର୍ସ ଭୁଲି ଯାଇଛି, ଯୋଉଟା ପର ମୁହୂର୍ତ୍ତରେ ପଲିଗ୍ରାଫ ଟେଷ୍ଟ ଯୋଉ ହେଇଥିଲା ଏବେ, ଏବଂ ସେଥିରେ ସେ ମିଛ କଥା କହିଛନ୍ତି ଏବଂ ତାଙ୍କର କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ ଦେଇଛନ୍ତି। ଯେତେବେଳେ ଏନକ୍ୱାରି ହଉଥିଲା, ଆମର ଇନଭେଷ୍ଟିଗେସନ ଟିମ୍ ଆସିଥିଲେ ଏନ୍ଏଚ୍ଆରସିର, ମୁଁ ସେଠି ପ୍ରେଜେଣ୍ଟ ଥିଲି, ମୁଁ ଶୁଣିଛି ସେଠି ସେ ଯାହା କହିଲେ ସେ ଟୋଟାଲି ତାଙ୍କର ଷ୍ଟେଟମେଣ୍ଟ କଣ୍ଟ୍ରାଡିକ୍ଟରୀ ରହୁଛି। ତେଣୁ ଏଇ ଯୋଉ କଥା ବର୍ତ୍ତମାନ ଆମେ ଅଡିଓରେ ଶୁଣୁଛେ କି ତାକୁ ମାର ମୋର, ନହେଲେ ବଞ୍ଚିଗଲେ ମୋର ଅସୁବିଧା ହେଇଯିବ, ତାକୁ ଧର ଧର ମାର, ଏଇ ଯୋଉ ସେ ସେଥିପାଇଁ ଦେଖିଲେ ଯଦି ବଞ୍ଚିଗଲା ତାର ଆଙ୍କ ପ୍ରି ପ୍ଲାନ୍ ଯୋଉ କରିଥିଲେ ମର୍ଡର କରିବା ପାଇଁ, ତେଣୁ ସେଇଟା ଯଦି ସକ୍ସେସ୍ ନ ହବ ଆଙ୍କ ପାଇଁ ଅସୁବିଧା ବଢିଯିବ। କାରଣ ଯେତେବେଳେ ସେ ଯଦି ବଞ୍ଚି ଯାଇଥାନ୍ତେ ସୌମ୍ୟ, ତାହେଲେ ଏଇଟା ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଗୋଟେ ଆକ୍ସନ ହେଇଥାନ୍ତା। ତେଣୁ ସେଥିପାଇଁକା ସେ ଷ୍ଟ୍ରଙ୍ଗଲି ସେଇଟା କହୁଛନ୍ତି କି ନାଇଁ ନାଇଁ, ତାକୁ ମାର, ତାକୁ ମାର, ଏବଂ ସେ ବଞ୍ଚିଗଲେ ମୋ ପାଇଁ ପ୍ରୋବ୍ଲେମ ହବ। ତ ଏଇଟା ଏଇ ପ୍ରସଙ୍ଗରେ ବାରମ୍ବାର ବାରମ୍ବାର ଅନେକ ବନ୍ଧୁଗଣ ବି କହିଛନ୍ତି ଏବଂ ଅନେକ senior police officer, retired senior police officer ବି କହିଛନ୍ତି, ଏବଂ ମୁଁ ପ୍ରଥମରୁ ହିଁ ରେଜ୍ କରି ଆସୁଛି ଏଇ ଷ୍ଟେଟମେଣ୍ଟ ଉପରେ, ଷ୍ଟ୍ରଙ୍ଗଲି ଦାବା କରିକି ଆସୁଛି କି ନାଇଁ ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର, ଯୋଉଟା କି ଏ ପ୍ରି ପ୍ଲାନ୍ ରଚିଛନ୍ତି ADG, former DG, additional DG ଯିଏ ଆପଣ ଦୟାଲ ଗାଙ୍ଗୱାର ଆଣ୍ଡ ଓମ୍, ଏବଂ ତାଙ୍କ ସହିତ ଆଉ କିଛି ଯୋଉମାନେ ସିନିୟର ପୋଲିସ ଅଫିସର ବି ଅଛନ୍ତି, 101 ସେମାନେ ବି ଏଥିରେ ସାମିଲ ଅଛନ୍ତି। They have conspired to kill Soumya, କାହିଁକି ନା ତାଙ୍କ ପାଇଁ ଗୋଟେ ସୌମ୍ୟ ଅଡୁଆ ବନି ଯାଇଥିଲେ, ଗୋଟେ ଅସୁବିଧା, ମାନେ ଗୋଟେ ଯୋଉ କହନ୍ତି ପ୍ରତିବନ୍ଧକ ହେଇଯାଇଥିଲେ। ତାଙ୍କର ଜିମ୍ ଚାଲିଲା ନାହିଁ ଏବଂ ସେଠି ସୌମ୍ୟ ଯୋଉ ତାଙ୍କର ନିଜର ଗୋଟେ ଜିମ୍ କରିଥିଲେ, ସେ ଭିତରେ ବି ଇଏ ଓମ୍ ବାବୁ ତାଙ୍କୁ ବି ଧମକ ଦେଇଥିଲେ, ତାଙ୍କୁ ବି ଗୋଟେ ମଝିରେ ଗୋଟେ ଡିସିଭ କରିଥିଲେ, ଯୋଉଥିପାଇଁକା ସୌମ୍ୟଙ୍କର ଜଣେ ବାନ୍ଧବୀ ସେଟା କ୍ଲିୟର କହିଛନ୍ତି। ସେ ଅଡିଓ ବି ଆପଣମାନଙ୍କ ପାଖରେ ଥିବ, ମୋ ପାଖରେ ଅଛି, ଏବଂ ସୋସିଆଲ ସାଇଟରେ ବି ଆପଣ ମିଡିଆ, ସୋସିଆଲ ମିଡିଆରେ ବି ସେଟା ଫ୍ଲୋଟ ହଉଛି। ତେଣୁ ଏସବୁ ଆଖି ଆଗରେ ରଖିକି ଯଦି ଆମେ ଦେଖିବା ତ it's a completely pre plan murder conspired with ADG Dayal Gangwar, Soumya, sorry, Om and some other senior police officers। ଯୋଉଥିପାଇଁ ଆପଣ ଦେଖନ୍ତୁ, ଏନଏଚଆରସି ର ଛାଟ ପରେ, after the sincere active intervention of NHRC, ଏବେ ଧୀରେ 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 ଆମେ ସତ୍ୟଟାକୁ ବର୍ତ୍ତମାନ ଆଉ ସବୁଠୁ ବଡ ମୁଁ ମାନେ ଧନ୍ୟବାଦ ଦେବାକୁ ଚାହୁଁଛି ଆପଣଙ୍କୁ ଏବଂ ଅନ୍ୟ ଯୋଉ ବନ୍ଧୁମାନେ ଅଛନ୍ତି ମିଡିଆ ଲାଇନରେ, ଯୋଉମାନେ ବାରମ୍ବାର ବାରମ୍ବାର ପ୍ରେସରାଇଜ ଗ୍ରୁପ, ମାନେ ପ୍ରେସର କରିଛନ୍ତି ସରକାରକୁ ତଥ୍ୟଟାକୁ ନ ଲୁଚେଇବା ପାଇଁ, ଆପଣ ତାକୁ ଦେଇନାହାନ୍ତି ଲୁଚେଇବା ପାଇଁ, ଯୋଉଟା କି ସେମାନେ ସେଇ ଆମର ଯୋଉ ଇନସିଡେଣ୍ଟ ହେଲା, ଆପଣମାନେ ଯୋଉ ବାରମ୍ବାର ତାକୁ ବଜେଇଲେ, ତାଙ୍କୁ ଗୋଟେ ପ୍ରେସର କ୍ରିଏଟ କଲେ, ତେଣୁ ଯୋଉଥିପାଇଁ ସତ୍ୟଟା ଏବେ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ପରେ
ଶ୍ରୀଯୁକ୍ତ ବିଶ୍ୱାଳ, ବଡ଼ କଥା ହେଉଛି ଏଠି ପ୍ରେସର ଦେବା କିମ୍ବା ଆମେ ଆମର ଡ୍ୟୁଟି କରିବା ତ ନିହାତି ଭଗବାନଙ୍କ ଆଶୀର୍ବାଦରୁ ଗଣମାଧ୍ୟମ ଆମେ କରିଛୁ, ଆମେ ଆମ କର୍ତ୍ତବ୍ୟ କରିବୁ। ସେଥିପାଇଁ କାହାର ଧମକ ଚମକକୁ ମଧ୍ୟ ମୁଁ ଜୀବନରେ କେବେ ଖାତିର କରିନି କି ମୋ ଟିମ୍ ମଧ୍ୟ ଖାତିର କରନ୍ତିନି। ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେଉଁମାନେ ପିଟୁଥିଲେ, ବାଡ଼ଉଥିଲେ, ତାଙ୍କ ଭିଡ଼ିଓ ଦେଖିକି ତାଙ୍କୁ ଗିରଫ କରାଗଲା, କିନ୍ତୁ ଯେଉଁ ବ୍ୟକ୍ତି ପ୍ଲାନ୍ କରିକି ତାଙ୍କର ଅଡ଼ିଓ ହିଁ ବୟାନ କରୁଛି। ଏଇ ଅଡ଼ିଓକୁ ମଧ୍ୟ ନେଇକି ଚେକ୍ କରାଯାଉ। ଏଇଠି ମଧ୍ୟ ଅଡ଼ିଓ ଚେକ୍ କରିବାର ସବୁ ଯନ୍ତ୍ରପାତି ଓଡ଼ିଶାରେ ମଧ୍ୟ ରହିଛି, କିନ୍ତୁ ଏ ପର୍ଯ୍ୟନ୍ତ ଓମ୍କୁ ଗିରଫ କରାଯାଇ ନାହିଁ। ଇଏ ଗୋଟିଏ ବଡ଼ ଭୁଲ କରାହେଇଛି କି ନାହିଁ?
100% ମୁଁ ଏଥିରେ ଏଗ୍ରି। କାହିଁକି ନା ଏଇ ଜିନିଷଟା ଯେତେବେଳେ ଭିଡିଓ ବି ସୋସିଆଲ ମିଡିଆରେ ସାର୍କୁଲେଟ ହେଲା, କେବଳ ସେଇଟା ବି କାଫି ନଥାନ୍ତା ଯଦି ମୁଁ ସେଇଟା ସେ ବାରମ୍ବାର ସମସ୍ତ ସବୁବେଳେ କହି ଆସୁଛି, ଯୋଉ ମିଡିଆ ରିପୋର୍ଟର୍ସ ଭାଇମାନେ ଅଛନ୍ତି, ଏଡିଟର୍ସ ଲାଇକ୍ ଆପଣମାନେ ଯୋଉ ଅଛନ୍ତି, ତାକୁ ଯୋଉ କ୍ରିଏଟ କଲେ ପ୍ରେସର, ଯୋଉଥିପାଇଁ କି ସେ ଆଉ ଲୁଚେଇ ପାରିଲେ ନାହିଁ। ଏବଂ ଯେତେବେଳେ NHS ରେ କମ୍ପ୍ଲେନଟା ଲଞ୍ଚ ହେଇଗଲା, ଯେତେବେଳେ ସେ ତାକୁ ବହୁତ ସିରିୟସଲି ତାକୁ ନେଲେ ଏବଂ ତାଙ୍କର ନିଜର ଟିମକୁ ଏଠିକି ପଠେଇଲେ, ସେ ଆଉ ଗୋଟେ ତାଙ୍କ ପାଇଁ ମାନେ କଣ କହିଲେ, ମାନେ ବିପଦ ସୃଷ୍ଟି ହେଇଗଲା, ଯୋଉଥିପାଇଁକା ସରକାର ଏଇଟାକୁ ସପ୍ରେସ କରିପାରିଲା ନାହିଁ। ଅଦରୱାଇଜ ଯଦି ଆପଣମାନଙ୍କର ଷ୍ଟ୍ରଙ୍ଗ ଇଣ୍ଟରଭେନସନ ନ ହେଇଥାନ୍ତା, ତାହେଲେ ଏନେ ଯୋଉ ଭିଡିଓ ଗୁଡା ବି ଫ୍ଲୋଟ ହଉଥିଲା, ସାର୍କୁଲେଟ ହଉଥିଲା ସୋସିଆଲ ସାଇଟରେ, ତ ସେଗୁଡା ବି ସେମାନେ ସପ୍ରେସ କରିଦେଇଥାନ୍ତେ। ବର୍ତ୍ତମାନ ଟାଇମରେ କେବଳ ତଥ୍ୟ ଆମେ ଜାଣିପାରୁଛୁ ସରକାର ଉପରେ, ସରକାର ଅନେକ ତଥ୍ୟକୁ ଲୁଚେଇ ପାରୁନାହାନ୍ତି only because of you people. ତ ସେଥିପାଇଁ all credits to goes to NHRC. Apart from that, all some credits also goes to you and some other gentries who are raising their voice very strongly on social sites.
ନିଶ୍ଚୟ ନିଶ୍ଚୟ। ଶୀତ ବିଶ୍ୱାଳ, ଆପଣ ଶୀତ ବିଶ୍ୱାଳ, ଆପଣଙ୍କୁ ଧନ୍ୟବାଦ। ଆପଣ ମୋତେ ଲଢ଼େଇରେ ସାମିଲ, ଆପଣ ମୋତେ ଲାଇନରେ ରହିବେ, କାଟିବେ ନାହିଁ। ଆମେ ଏ ଘଟଣାଟିକୁ ନିହାତି 1 ଘଣ୍ଟା ପର୍ଯ୍ୟନ୍ତ ନେବା। ତାଙ୍କ ମା ମଧ୍ୟ, ସୌମ୍ୟଙ୍କ ମା ମଧ୍ୟ ଲାଇନରେ ଅଛନ୍ତି। ଯେତେବେଳେ ପୁଅର ହତ୍ୟା ହେଇକି ଏପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିନି, ତାଙ୍କୁ ପରିବାର ଧମକ ମଧ୍ୟ ଆସିଲା। ସୌମ୍ୟଙ୍କ ବାପା ମଧ୍ୟ କହୁଛନ୍ତି ତାଙ୍କ ବାପାକୁ ମାଆକୁ ମଧ୍ୟ ବାଡ଼େଇକି ମାରିଦେବୁ, ହାଣିକି ମାରିଦେବୁ, ଏ ଧମକ ମଧ୍ୟ। ମା କଥା ହୁଅନ୍ତୁ, ମା ମଧ୍ୟ ଲାଇନରେ ଅଛନ୍ତି।
ହଁ, ସେ ଧମକ ଦଉଛନ୍ତି ବା। ତା ବାପା ବା ଯୋଉ ତା ବାପା ତ ମଦ ଖାଇ, ଗଞ୍ଜେଇ ମଦ, ସେ ନିଶା ଖାଇଦେଇ, ସେ ଯୋଉ ପାଉଡର କଣ ତାକୁ ସବୁ ଖାଇ, ଆଉ ସେ ଖାଇ ଦେଇଛି ଗଲା ପୁଳାଏ ଲେଖା ଶୋଧୁଛି, ତଡା ବାଡି ଧରିକିରି ବାହାରୁଛି। ଆଉ ମୋ ସପକ୍ଷରେ ଯିଏ ଲୋକ କହୁଛନ୍ତି, ତା ବାପାର ତା ସାନ ମାମୁଁର ସେମିତି ଥରେ ଧରିକି ତଡା ଧରିକିରି ବାହାରିଲେ ବାଡେଇବେ ବୋଲିକି, କହିଲେ ଆମେ ବାଡେଇକିରି ଯିବୁ, ମାରିଦେବୁ। ଆଉ ଆମକୁ ଶୋଧୁଛନ୍ତି, ଆଉ ତା ଆମ ବାପା ମାକୁ ଶୋଧୁଛନ୍ତି, ମାନେ ତାକୁ ବାଡେଇକି ମାରିଦେବ, ଏମିତି ମାନେ ସେ।
ଠିକ ଅଛି ମା, ନିହାତି ନିହାତି ମା, ଏ ଧମକ କଥା ନିହାତି ତ ଯଦି ପୋଲିସ ଅଧିକାରୀ ମାନେ ଶୁଣୁଥିବେ, ଏହା ଉପରେ ଅଧିକ ଆକ୍ସନ ନେବେ। ଗୋଟେ ବଡ଼ କଥା ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛି କବିତା ମା, ଆପଣ ମୋତେ ବଡ଼ ଅଭିଯୋଗ ମଧ୍ୟ ଆଜି ମୋତେ ମାନେ କହିଥିଲେ, ଏ ଯେଉଁ ଜିମ୍ଟି ଥିଲା, ଯେଉଁ ଜିମ୍ର ପ୍ରକୃତ ମାଲିକ ଜଣଙ୍କ ନାଁ ମଧ୍ୟ ଆପଣ କହୁଥିଲେ କି ଦେହୁରୀ କହୁଥିଲେ, ଆଉ ଏ ଦେହୁରୀ କିଏ, ତାଙ୍କ ସହିତ ସୌମ୍ୟଙ୍କର, ଓମର ଏବଂ ଦୟାଲଙ୍କ ସମ୍ପର୍କ କ'ଣ ଥିଲା? ମା କୁହନ୍ତୁ, ଖୋଲି କୁହନ୍ତୁ, ରାଜବାସୀ ଜାଣନ୍ତୁ, ଆପଣ କହିବା କଥା ଲୋକ ବୁଝିବା ଦରକାର।
ମୁଁ ତାକୁ ମୁଁ ଆଗରୁ ବି କହି କହିକି ଆସୁଛି, ସେ କଥା ଟିକେ ଇଏ, ମୁଁ ତାକୁ ଆଗରୁ କହି କହିକି ଆସୁଛି ଯେ, ମାନେ ମୁଁ ପ୍ରଥମରୁ ବି କହୁଛି, ଏଡିଜିର ପୁଅ ଯାଇଥିଲା ତାକୁ ଯୋଉ ଟ୍ରେନିଂ ଦବାକୁ, ତାପରେ ତା ଗୋଡ ଆରିକା ମାଲିସ କରିବାକୁ କହିଲା, ତା ଘର କାମ ସବୁଥିରେ ସେ ନଗେଇଲା ବି ନାଗିଲା। ତାପରେ ସେ ଯୋଉ ସେଠି ପ୍ରଦୀପ ଦେଉରୀର ସିଏ କହିଲା ଯେ ମତେ ମୋର ଗୋଟେ ଜିମ୍ ସେମିତି ପଡିଛି।
ଏ ପ୍ରଦୀପ ଦେଉରୀ କିଏ?
ସେ ପ୍ରଦୀପ ଦେଉରୀ ସେଇ ଭୁବନେଶ୍ୱରର। ଆଉ ସିଏ କହିଲା ଯେ ମୋର ଜିମ୍ ଟା ପଡିଛି, ସେ ଜିମ୍ ଟାକୁ ତୁ ସଜଡା ସଜଡି କରିକିରି ତାହେଲେ ତମେ ଚଲାଅ। ଇଏ ସେଠୁ ହଁ ହଁ କହିଲା। ସେ କହିଲେ ଜମା ପଇସା ନବୁନୁ, ତାପରେ କହିଲେ ଅଧା ଅଧି ଏମିତି ହେଲେ। ମୁଁ କହିଲି ନାଇଁ, ତୁ ସେ କଥା କିଛି କରନା, ଆମର ମାସକୁ ଆମର 50,000 ଟଙ୍କା ଜମା ତୁ ଛିଣ୍ଡା। 50,000 ଟଙ୍କା ଛିଣ୍ଡା ବୋଲିକି ସେ ଜମା 2 ମାସେ 3 ମାସରେ ପଇସା 1,80,000 ଟଙ୍କା ଦେଇଛନ୍ତି, 2-3 ମାସରେ ଦେଇଛନ୍ତି। ତାପରେ ସେ ଯୋଉ ଏଡିଜି ଦୟାଲୁ ଗଙ୍ଗାଲୁର ପ୍ରଦୀପ ଦେଉରୀର କଣ କଥାବାର୍ତ୍ତା ହେଲେ, ମୋ ପୁଅକୁ ଆଉ ପଇସା ପୁରା 10-11 ମାସ ଭଳିଆ ପଇସା ଆଉ ଜମା ଦେଲେନି। ଯେମିତି ପଇସା ନଦେଲେ, ସେଠୁ ପୁଅ କଣ କଲା ନା କହିଲା ମୁଁ ସେ ଜିମ୍ ଫିମ୍ ଛାଡିଦେବି। ତାପରେ ପୁଅର ହାତ ଖରାପ ହେଲେ ଯଦି ଛୁଟି ମାଗିଲୁ, ସେ ଯୋଉ ସେ ଦୟାଲୁ ଗଙ୍ଗାଲୁକୁ ଛୁଟି ମାଗିଲେ ସେ ଛୁଟି ଦବନି। ତା ହାତ ଫୁଲିଲା, ତା ହାତ ଯେତେବେଳେ ଫୁଲିଲା ସେ ଦେଖିଲା ତା ଶରୀର ଖରାପ ହେଇଗଲେ ତା ଜିମ୍ ଟା ବି ସେ ଚଲେଇ ପାରିବନି। ସେ ସେଠୁ କହିଲା ବୋଉ, ସେ ମତେ ବହୁତ ଥର ବୁଝେଇଛି, କହିଲା ବୋଉ ନହେଲେ ଯୋଉ ଚାକିରିଟାକୁ ଛାଡିଦେବି, ଆମର ଏଇ ଜିମ୍ ରେ ଯାଉ ଦି ପଇସା ହବ ଆମେ ଚଳିବା, ମୁଁ ଚାକିରିଟା ନହେଲେ ଛାଡିଦେବି, ମୋ ଶରୀର ତ ଖରାପ ହଉଛି, ମୁଁ ଚାକିରିଟାକୁ ଛାଡିଦେବି। ଯେତେବେଳେ ଏକଥା କହେ ମୁଁ କହେ ନାଇଁ ଚାକିରି ଛାଡିବୁନୁ। ସେତେବେଳେ ଭଲରେ ଭଲରେ ଆମେ କଥାବାର୍ତ୍ତା ମା ପୁଅ ଭଲରେ ଭଲରେ ହଉଥିଲୁ। ପୁଅକୁ କଣ ସିଆଡୁ ପ୍ରେସର ପଡୁଥିଲା ମୁଁ କିଛି ଜାଣିନି, ସେ ଭଲରେ କଥା ହଉ।
ତାପରେ କଣ କଲା ନା, ଇଏ ଯେତେବେଳେ ପ୍ରଦୀପ ଦେଉରୀ ଯେତେବେଳେ ଦରମା ବନ୍ଦ କରିଦେଲା, ଜମା ପଇସା ପୁଅର ଆଉ ଦେଲା ନାହିଁ, ସାଡେ ଏଡିଜି ଉପରେ ବହୁତ।
ମା, ମୁଁ ଅଟକେଇଲି। ପ୍ରଦୀପ ଦେଉରୀ ସିଏ ଜଣେ ପୋଲିସ ଅଧିକାରୀ ନା ବାହାର ଲୋକ?
ସେଟା ବାହାର ଲୋକ, ସେଟା ପୁଲିସ ଅଧିକାରୀ।
ଦୟାଲ ଗଙ୍ଗୱାରକୁ କହିକି ସୌମ୍ୟର ଦରମା ବନ୍ଦ କରିପାରିଲେ?
ଭଲ ସେ କହିପାରିବ ଦୟାଲ ଗଙ୍ଗୱାଲ। ଦୟାଲ ଗଙ୍ଗୱାଲ କହିବ, ଓମ ବି କହିବ। କାହିଁକି ନା ଓମ ତାର ଯୋଉ ମୋ ପୁଅ ହାତ ଖରାପ ହେଲା କୁଣୁ ଓମକୁ ପଠେଇଲା ତା ସେବା କରିବାକୁ। ତାର ଯୋଉ ଦୟାଲ ଗଙ୍ଗୱାଲର ଓମ ଯାଇଛି, ଓମ ଭଲ ବାଗରେ ସେ ତାଙ୍କ କଥା କଣ ସଠିକ କଥା ସବୁ କଣ ଭଲ ମନ୍ଦ ସେ ସବୁ କହିବ। ଅବଶ୍ୟ ସେ ମିଛ କହିପାରେ, କିନ୍ତୁ ସେ ସବୁ ଜାଣିଛି। ସତକୁ ଲୁଚେଇବାକୁ ସେ ମିଛ କହିପାରିବ ଅନେକ, କିନ୍ତୁ ସେ ସବୁ ଜାଣିଛି। ଆଉ ପ୍ରଦୀପ ଦେଉରୀ କଥା ସିଏ ବି ସବୁ ଜାଣିଛି। ତାଙ୍କର ବି ସେଇ ଯୋଉ କହୁଛ ଅଡିଓ, ସେ ଅଡିଓରେ ବି ଗୋଟେ ଇଏ ଅଛି। ତା ମା କହୁଛି ଫୋନ କରିକି, ତା ବାପା ପୋଡି ଯାଇଥିଲା, ସେ ପ୍ରଦୀପ ଦେଉରୀ କି ଓମ ଟଙ୍କା ମାଗୁଥିଲା ଯେ ଆମର ପଇସା ମୋ ପାଖରେ ନାହିଁ, ଆଉ ମତେ ପଇସା କିଛି ଦିଅ।
କାର ମା ମାଗୁଥିଲା? କାର ମା କହିଲା ଏ କଥା? କାର ମା? ଓମର ମା କହିଲେ?
ଆଜ୍ଞା।
ଓମର ମା କହିଲେ ପଇସା କଥା?
ହଁ, ଓମର ମା ଏ କଥା କହିଛି। ସେ ଅଡିଓଟା ବି ମୁଁ ବର୍ତ୍ତମାନ ଶୁଣେଇଦେବି। ସେ ଅଡିଓଟା ମୋରି ଫୋନରେ ବି ସେ ଅଡିଓଟା ଅଛି।
ନିହାତି ଆମେ ମାଗିଲେ ଆପଣ ପର ସମୟ ଦେବେ। ମୁଁ ଅନୁରୋଧ କରିବି PCR ଟିମ୍କୁ ସରୋଜ ସହିତ ଯୋଗାଯୋଗ କରିକି ସେ ଓମକୁ ମଧ୍ୟ ଟିକେ ଫୋନ୍ ଲାଇନ୍କି ଆଣିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ମା ମଧ୍ୟ ଅଛନ୍ତି, ଭଜନ ସାର୍ ମଧ୍ୟ ଅଛନ୍ତି। ଚେଷ୍ଟା କରନ୍ତୁ, ସରୋଜକୁ କଲ୍ କରିକି ନମ୍ବର ଆଣନ୍ତୁ, କଲ୍ କରନ୍ତୁ। ଏଠି ସାର୍ ଆପଣ ଲାଇନ୍ରେ ଥିଲେ, ଅଛନ୍ତି ସାର୍? ଭଜନ ସାର୍?
ଆଜ୍ଞା।
ମାଙ୍କ କଥା ମଧ୍ୟ ଶୁଣୁଥିଲେ। ଏ ଗୋଟେ ପରେ ଗୋଟେ ନୂଆ ନୂଆ ଟୁଇଷ୍ଟ ଆସୁଛି। ଏ ପ୍ରଦୀପ ଦେଉରୀ କି ଆସିଲେଣି ସାମ୍ନାକୁ, ଯିଏକି ବିନା ସରକାରୀ ଚାକିରି କରିକି ଓମଙ୍କର ଦରମା ମଧ୍ୟ ବନ୍ଦ କରିପାରନ୍ତି, ଯାହାକି ତାଙ୍କ ମା ମଧ୍ୟ ଆଜି ଅନେକ ଦିନ ପରେ କଥା ମଧ୍ୟ ଖୁଲାସା କଲେଣି। ଏଠୁ ଏବେ କ'ଣ କୁହାଯିବ ଘଟଣାକୁ ନେଇକି? ଆପଣ କ'ଣ କହିବେ କୁହନ୍ତୁ।
ନାଇଁ, ସେଇ ତ ବାରମ୍ବାର ମୁଁ କହି ଆସୁଛି, ଏଇଟା ଗୋଟେ ପ୍ରି ପ୍ଲାନ୍ ନା। ତେଣୁ ସେଥିପାଇଁକା ଓମକୁ ଜୀବନରୁ ମାରିଦେବା ପାଇଁ ତ ସେମାନେ ତାକୁ ଏଇଭଳି ପ୍ଲାନ୍ କରିଥିଲେ ଏବଂ ତାକୁ ଗୋଟେ ମେଣ୍ଟାଲ ଟେନସନ, ମେଣ୍ଟାଲ ଆଗୁଣି ତାକୁ ସବଜେକ୍ଟ କରିଥିଲେ କି ତାଙ୍କ ଦରମା ବନ୍ଦ କରିକିରି। ଏବଂ ସେମାନେ ଚାହୁଁଥିଲେ କି ନା ଇଏ ଯଦି ତାର ଜିମ୍ ଟା ଚଲେଇବ, ତାହେଲେ ଇଏ ନିଶ୍ଚିତ ଭାବରେ ଆମର ଇନକମର କଣ୍ଟା ହବ, ଗୋଟେ ପ୍ରତିବନ୍ଧକ ସୃଷ୍ଟି ହବ। ତ ସେମାନେ ତାକୁ ସେଇ ପ୍ଲାନିଂ କରିକିରି ତାଙ୍କର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ତାଙ୍କୁ ମର୍ଡର କରିଛନ୍ତି। ଏଇଟା ତ ମାନେ କଣ କହିଲେ, ମାନେ ଭେରି କ୍ଲିୟରଲି ଏଭିଡେନ୍ସ। ଆଉ ବାକି ସେଦିନ ଦେଖନ୍ତୁ, ଯୋଉ ଘଟଣା ଘଟିଲା ଯୋଉ ଦିନ, ସେଇଦିନ ସେ ଯାଉଥିଲେ ଗାଙ୍ଗୱାରଙ୍କ ପାଖକୁ ଭୁଲ ମାଗିବା ପାଇଁ, ତାଙ୍କ ଦରମାଟାକୁ ବନ୍ଦ ନ କରି ତାଙ୍କ ଦରମାଟାକୁ ରେଗୁଲାରାଇଜ କରିବା ପାଇଁ। ଏବଂ ସେଇ ଓମ୍ ବି ଓମ୍ ତାଙ୍କ ଗାଡି ଚଲାଉଥିଲେ ଏବଂ ସେ ଓମଙ୍କର ସେଠି କିଛି ହେଲାନି, ଟିକେ ବି ବ୍ରୁଇସେସ୍ ହେଇନି, କିଛି ହେଇନି। ଯଦିଓ କି ସେ ଗାଡି ଚଲାଉଥିଲେ ଏବଂ ଗାଡିରେ ଆକ୍ସିଡେଣ୍ଟ ହେଲା, ପଡିଲା, ତାଙ୍କ ଗାଡିରେ ଟକ୍କର ହେଲା ସେ ଝିଅ ମାନଙ୍କର ଗାଡିରେ। ତ ସେଥିପାଇଁ ତାଙ୍କର ତ କିଛି ତ ଖଣ୍ଡିଆ ଖାବରା ହବା କଥା, କିଛି ନାହିଁ, କିଛି ହେଇନଥିଲା। ଏବଂ ସବୁଠୁ ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣ ମାର୍କ କରିଥିବେ, ଯେତେବେଳେ ଏ ଘଟଣା ଘଟିଲା, ଆମେ ଯେତେବେଳେ ସାଙ୍ଗ ହେଇକିରି କୁଆଡେ ଯାଉଛେ, ମତେ ଯଦି କିଛି ମାନେ କଣ କହିଲେ ମୋ ଉପରେ କିଛି ପ୍ରୋବ୍ଲେମ ଆସିଲା, ତ ମୋର ଯୋଉ କଲିଗ ଥିବ କି ସାଙ୍ଗ ଥିବ, ସେ କାହାକୁ ଫୋନ କରିବ ଆଜ୍ଞା? ପ୍ରଥମେ ମୋର ଫ୍ୟାମିଲି ମେମ୍ବରକୁ କଲ୍ କରିବ କି ନାଇଁ ମୋର
ସାର୍, ଟିକେ ମୁଁ ସାର୍ ଟିକେ ଅଟକିବା ପାଇଁ ଚାହିଁବି। ବାରମ୍ବାର ସୌମ୍ୟଙ୍କ ମା ମଧ୍ୟ କହୁଛନ୍ତି ଓମ୍ ଗିରଫ ହୋଇନାହାନ୍ତି, କିନ୍ତୁ ଯାହା ଖବର ମିଳୁଛି ଯେ ଓମ୍ କୁଆଡ଼େ କ୍ରାଇମବ୍ରାଞ୍ଚ ଗିରଫ କରିଛି। ସତ୍ୟ ନା ମିଥ୍ୟା ମା, ଏଇଟା କହିପାରିବେ କି?
ଗିରଫ କୋଉଠି କରିଛନ୍ତି? ସେ ତ ଘରେ ଅଛନ୍ତି, କୋଉଠି ଗିରଫ କରିଛି କାଇଁ?
ଆପଣ କେବେ ଦେଖିଥିଲେ? ଆପଣ କେବେ ଦେଖିଥିଲେ ଓମ୍କୁ?
ନା, ମୁଁ ତାକୁ ଦେଖିନି, ମୁଁ ମିଛ କଥା କହିବିନି, ମୁଁ ତାକୁ ଦେଖିନି, କିନ୍ତୁ ସେ ଗିରଫ ହେଲା ଭଳିଆ ମତେ ଲାଗୁନି।
ସାର୍ କୁହନ୍ତୁ।
ନାଇଁ, ମୋ ତ ଏଇଟା ଏ ଖବର ମୋ ପାଖରେ ନାହିଁ କି ତାଙ୍କୁ ପୋଲିସ ଆପ୍ରେହେଣ୍ଡ କରିଛନ୍ତି, କ୍ରାଇମ ବ୍ରାଞ୍ଚ ଆପ୍ରେହେଣ୍ଡ କରିଛନ୍ତି ନାହିଁ। ବଟ୍ କଥା ହଉଛି ଏ ବର୍ତ୍ତମାନ ଏଥିରେ ମାନେ ମେନ୍ ଯୋଉ ରହିଛନ୍ତି ପରପେଟ୍ରେଟର, ସେ ଏଡିଜି ଦୟାଲ ଗାଙ୍ଗୱାର, ଓମ୍, ସେ ପ୍ରଦୀପ ଦେହୁରୀ ଏବଂ ତାଙ୍କର ଅନେକ ସିନିୟର ପୋଲିସ ଅଫିସର୍ସ। ଯୋଉଥିପାଇଁକା ଦେଖନ୍ତୁ, ଯେତେବେଳେ ସେ ଗୋଟେ ଇନସିଡେଣ୍ଟ ହେଲା, ଏ ଇନସିଡେଣ୍ଟ ହେବା ସମୟରେ ଯଦିଓ ଇଣ୍ଟିମେସନ ଗଲା ଗୋଟେ ପୋଲିସ ତାଙ୍କର ଅଫିସରକୁ ଗଲା, ଦୁଇଟି ଲୋକ ଆସିଲେ ତ ଦୁଇଟି ପୋଲିସ ପର୍ସନାଲ ଆସିଲେ ଏବଂ ସେମାନେ ତାଙ୍କ ପ୍ରଥମ ଡ୍ୟୁଟି ଥିଲା, ସେ ଯେତେବେଳେ ଦେଖିଛନ୍ତି ଏ ସୌମ୍ୟଙ୍କ ହାତ ଗୋଡ ବନ୍ଧା ହେଇଛି, ତ ତାଙ୍କର ଡ୍ୟୁଟି ଥିଲା ତାଙ୍କର ହାତରୁ ସେଟା ଖୋଲିବା ଦରକାର ଥିଲା। ତାଙ୍କର ସେ ଯୋଉ ଦଉଡି ବାନ୍ଧିଥିଲେ ତାକୁ ଖୋଲିକି ତାଙ୍କ କଷ୍ଟଡି ନେବାର ଥିଲା। ଏବଂ ସେଠି ଯୋଉ ଅନେକ ଲୋକ ଗଦା ହେଇଥିଲେ, ତ it was not possible to control that mob. ସେ ଇମିଡିଏଟଲି ତାଙ୍କର ଇଣ୍ଟିମେଟ କରିଥିବେ, କରିବା କଥା ସିନିୟର ଅଫିସରକୁ। ବର୍ତ୍ତମାନ ଯୋଉ ସୋସିଆଲ ସାଇଟରେ ଆମେ ଦେଖିବାକୁ ମିଳୁଛି ଏବଂ ଏ ଯୋଉ ବର୍ତ୍ତମାନ ସିପି ବି କହୁଥିଲେ କି ନାଇଁ ସେ ଇଣ୍ଟିମେସନ କରିଥିଲେ, ଯୋଉଥିପାଇଁ ପୋଲିସ ପର୍ସନାଲ ଯାଇଥିଲେ। ଯଦି ବି ଇଣ୍ଟିମେସନ ଆପଣ କରିଥିଲେ, ସେ ତ କହିଥିବେ ନା 40-50 ଲୋକ ଅଛନ୍ତି, we are not able to control.
Sir, ଆପଣଙ୍କୁ ମୁଁ ଅଟକେଇବି, ଆଉ ଥରେ ମୁଁ କହିବି, କାହିଁକିନା ଏ ଅଡ଼ିଓଟି ଅନେକ କିଛି ବୟାନ କରୁଛି। ସୌମ୍ୟଙ୍କ ହତ୍ୟାକାରୀକୁ ଧରିବା ପାଇଁ ହୁଏତ କ୍ରାଇମବ୍ରାଞ୍ଚ ଟିମ୍ ତ ଆମଠୁ ଅଧିକ ତଦନ୍ତ କରିପାରିବେ, କାହିଁକିନା ଆମେ ମଧ୍ୟ ପୋଲିସ ଡିପାର୍ଟମେଣ୍ଟରେ ନାହୁଁ। ମିଡ଼ିଆ ହିସାବରେ ଆମେ ଏ ଖବରଟିକୁ ସାମ୍ନାକୁ ଆଣିଛୁ। କ୍ରାଇମବ୍ରାଞ୍ଚ ମଧ୍ୟ ବୁଝିବା ଆବଶ୍ୟକତା ରହିଛି ଏ ଅଡ଼ିଓ ପଛରେ ସତ୍ୟତା କେତେ ଅଛି, ବାସ୍ତବରେ ଓମଙ୍କର ଏଥିରେ ହାତ ଅଛି କି ନାହିଁ। କିନ୍ତୁ ମୁଁ କହିବି ଆଉ ଥରେ ଏ ଅଡ଼ିଓଟିକି ପ୍ଲେ କରିବା ପାଇଁ। ତାଙ୍କ ମା ମଧ୍ୟ ଏ ଅଡ଼ିଓ କେବେ ଶୁଣିନଥିଲେ, ତାଙ୍କୁ ମଧ୍ୟ ଆମେ ଅଡ଼ିଓ ଶୁଣେଇନୁ, କାହିଁକିନା ଏ ଭିଡ଼ିଓ ସହିତ ଯେଉଁ ଅଡ଼ିଓଟି ମିଶିକି ରହିଛି, ହୁଏ ତାଙ୍କ ମା ଦେଖିଲା ପରେ ସିଏ ପୁଣି ପୂର୍ବ ଅବସ୍ଥାକୁ ପଳେଇ ଆସିବେ, ମୁଁ ଜାଣିସାରିଛି। କାହିଁକିନା ଯେଉଁ ଭାବେ ତାଙ୍କ ମା ତାଙ୍କ ପୁଅର ମୁଣ୍ଡକୁ ଧରାଯାଇଛି, ବେକୁ ଧରାଯାଇଛି, ଏ ଭିଡ଼ିଓ ସହିତ ଅଡ଼ିଓକୁ ଦେଖିଲେ କେଉଁ ମା ମଧ୍ୟ ଧୈର୍ଯ୍ୟ ଧରିପାରିବ ନାହିଁ। ତଥାପି ମୁଁ କହୁଛି, ଟିକେ ଅଡ଼ିଓକୁ ଚଲାଯାଉ ଆଉ ଥରେ।
ଭୟଙ୍କର ଗଦାଧର। କାହିଁକି ଶାଢ଼ୀ ପକଉଛି? ଶାଢ଼ୀ ପକଉଛି, ହାତରେ ଅସୁବିଧା ହେଇଯାଉଛି। ତ ପାଟି କରନି।
ଭୁଲ ମୁଁ ତତେ କହୁଛି କି?
ହଁ, ତେରିକା ପୁଣି ତମେ ମୋ ମୁଣ୍ଡଟା ଖରାପ କରୁଛ ଏଠି ବସିକି।
ହଉ, ତୋ ମୁଣ୍ଡ।
ମା କୁହନ୍ତୁ, ମା କବିତା ମା କୁହନ୍ତୁ, ଏ ଆୱାଜଟା କାହାର?
ଏ ଆବାଜଟା ଓମର।
ପୁରା କ୍ଲିଅର?
କ୍ଲିଅର ଓମ୍ କହୁଛି, କ୍ଲିଅର ଓମ୍ କହୁଛି, ମୁଁ ବାର ବାର କହୁଛି, କ୍ଲିଅର ଓମ୍ କହୁଛି, ମୋ ଛାତି ଫାଟି ଯାଉଛି।
କାହିଁକି ନା ଆପଣଙ୍କର ଏ ବୟାନକୁ ନେଇକି ପୋଲିସ ଆଉ ତ ତଦନ୍ତ କରିପାରେ। ଆପଣ ସତ କଥା କୁହନ୍ତୁ, ଏ ଅଡ଼ିଓଟା ଓମର ତ?
ଏ ଅଡିଓଟା ଓମର। ଏ ଅଡିଓଟା ମୁଁ ବାର ବାର କରି କହୁଛି ଓମର, କାହିଁକି ନା ମୁଁ ତା ସାଥିରେ ଅଧିକ କଥା ହେଇଛି, ତା ଟୋନଟା ମୁଁ, ତା ଭଏସ କେମିତି ମୁଁ ଜାଣିଛି।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ କୁହନ୍ତୁ, ଆକୁ ନେଇକି ଆପଣ ବର୍ତ୍ତମାନ ପାଇଁ କ'ଣ କରିପାରିବେ? ହ୍ୟୁମାନ୍ ରାଇଟ୍ କ'ଣ କହୁଛି?
ନାଇଁ, ଏ ଅଡ଼ିଓ ତ ମୁଁ ଶୁଣି ନଥିଲି, ବଟ୍ ଏ ଶୁଣିଲା ପରେ I can control myself. ଆଉ ଏଇଟା ଯୋଉ ମା କହୁଛନ୍ତି ଓମଙ୍କର, ସେ ବେଶୀ ପରିଚିତ ଥିବେ ତାଙ୍କ ଭୟ ସହିତ, ଯେତେବେଳେ ତାଙ୍କର ଯିବା ଆସିବା ହଉଥିଲା ଏବଂ ତାଙ୍କର କଣ ଡିଷ୍ଟାନ୍ସ ରିଲେସନ ବି ହେବେ ଓମ୍। ତେଣୁ ସେଥିପାଇଁକା ମାଙ୍କ କଥା ସତ୍ୟ ହେଇଥିବ ଏବଂ ଆମେ ତାକୁ ମାନିବାକୁ ପଡିବ ଯେ ହଁ, ମା ଯାହା କହୁଛନ୍ତି ସତ୍ୟ ବୋଲି। ବଟ୍ ଏଇ ଅଡିଓ ଆଧାରରେ କ୍ରାଇମ ବ୍ରାଞ୍ଚ ପାଖରେ ଅଡିଓ ପହଞ୍ଚି କି ନାହିଁ ମୁଁ ଜାଣିନି। ଯଦି କ୍ରାଇମ ବ୍ରାଞ୍ଚ ପାଖରେ ପହଞ୍ଚି ନଥିବ, ତାହେଲେ
ଆଜ୍ଞା, ସୋସିଆଲ ମିଡ଼ିଆରୁ, ଆଜ୍ଞା, ସୋସିଆଲ ମିଡ଼ିଆ ଅଡ଼ିଓ ଆମେ ଆଣିପାରୁଛୁ। 2 ମାସ ବିତିଗଲାଣି, କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇସାରିଛି। ଯଦି ତାଙ୍କ ପାଖରେ ଏ ଅଡ଼ିଓ ପହଞ୍ଚିବନି, ତାହେଲେ ଏମାନେ ତଦନ୍ତ କରିବେ କେମିତି? 2 ମାସ ଭିତରେ ଏ ଅଡ଼ିଓ ପହଞ୍ଚିଛି କି ନାହିଁ, ଯାହା ସୂଚନା ମଧ୍ୟ ଆସୁଛି, ଓମଙ୍କ ମୋବାଇଲକୁ କ୍ରାଇମବ୍ରାଞ୍ଚ ଟିମ୍ ନେଇଛନ୍ତି, ଓମକୁ ଗିରଫ କରିନାହାନ୍ତି। କିନ୍ତୁ ଓମଙ୍କ ମୋବାଇଲକୁ ଛାଡ଼ନ୍ତୁ କଥା, ଇଏ ସୋସିଆଲ ମିଡ଼ିଆରେ ଯେଉଁଦିନ ସୌମ୍ୟଙ୍କୁ ପିଟି ପିଟିକି ହତ୍ୟା କରାଗଲା, ସେଇଦିନ ସୋସିଆଲ ମିଡ଼ିଆରେ ଫେସବୁକ୍ରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ମୋବାଇଲରେ ଏ ସମାନ ଭିଡ଼ିଓ ସହିତ ଅଡ଼ିଓ ମଧ୍ୟ ପୋଷ୍ଟ ହେଇଛି। ତାହେଲେ ଏ ପର୍ଯ୍ୟନ୍ତ ତଦନ୍ତ କୁଆଡ଼େ ଯାଉଛି, କେମିତି ହେଉଛି?
ନାଇଁ, ଏ ତ ଆପଣ ଯାହା କହିଲେ ମୁଁ 100% ସତ୍ୟ, 100% ଏଗ୍ରି। କ୍ରାଇମ ବ୍ରାଞ୍ଚ ପାଖରେ ଅଡିଓ 100% ପହଞ୍ଚିଥିବ। କାହିଁକି ନା ସେମାନେ ତାକୁ ସପ୍ରେସ କରିବା ପାଇଁ ଚେଷ୍ଟା କରିଥିବେ ଏବଂ ଏବେ ସେମାନେ ଲୋକଲୋଚନକୁ, ମିଡିଆ ପବ୍ଲିକ ସାମ୍ନାକୁ ଆଣିବା ପାଇଁ ଚାହୁଁନଥିବେ କି ତାକୁ ଇନଭେଷ୍ଟିଗେସନରେ ଗୋଟେ ପାର୍ଟ ରଖିବା ପାଇଁ ଚାହୁଁନଥିବେ। ଏଇ ପରିପ୍ରେକ୍ଷୀରେ ମୁଁ କହୁଛି, ଯେତେବେଳେ ଏତେ ବଡ ଘଟଣା ଘଟିଲା, ପୁରା ଭିଡିଓଟା ସବୁଆଡେ ସାର୍କୁଲେଟ ହେଲା ସୋସିଆଲ ସାଇଟରେ ଏବଂ ସେ ଭିଡିଓକୁ ଦେଖି ସମସ୍ତେ, ଛୋଟ ପିଲା ବି କହିବେ ଯେ ପୋଲିସ ପର୍ସନାଲ ମାନେ ପ୍ରେଜେଣ୍ଟ there ଏବଂ ସେମାନେ ତାଙ୍କ ମାନେ ଆହୁରି ଆଲାଉ କଲେ ମାନେ ମାରିବା ପାଇଁ ତାଙ୍କୁ, ଇନଷ୍ଟେଡ ଅଫ ପ୍ରୋଟେକ୍ଟିଂ ସୌମ୍ୟ। ଏବଂ ଏଇ ଜିନିଷଟା ଏତେ ଭିଡିଓ ଦେଖିଲା ପରେ ପରେ ସିପି କହୁଛନ୍ତି ଆମର
ମୁଁ ସାର୍ ଆଉ ଟିକେ, ମୁଁ ସାର୍ ଆଉ ଟିକେ କ୍ଲିଅର କରିବା ପାଇଁ ମୋ ମୁଣ୍ଡକୁ ମଧ୍ୟ ଏକ ପ୍ରଶ୍ନ ଆସୁଛି। ମା ତାଙ୍କର ଅଧୈର୍ଯ୍ୟ ବହୁତ ଅଛନ୍ତି, କାଳେ ମା କିଛି ଭୁଲ ଭାଲ କହୁଥିବେ। ମୁଁ ତାଙ୍କ ବାପାଙ୍କର ଅଡ଼ିଓ ଶୁଣେଇକି ଚାହିଁବି, ବାପାଙ୍କୁ ପଚାରିବି। ବାପା ଅଛନ୍ତି ପାଖରେ ମା?
ବାପା ନାହାନ୍ତି।
ନିହାତି ମୁଁ ଆଉ ଥରେ ତାଙ୍କୁ ନିଶ୍ଚୟ ଲାଇନରେ ନେବି। ଏଇଠି ସାର୍ ମୁଁ ଆପଣଙ୍କୁ ଏଇଥିପାଇଁ ଅଟକେଇଲି, ଇଏ ଯେଉଁ ଅଡ଼ିଓରୁ ଯାହାକି ଆମେ ସାଧାରଣ ଲୋକ ହିସାବରେ ଯେତିକି ଆମେ ଅଡ଼ିଓ ଶୁଣିଲୁ, ଦେଖିଲା ପରେ ଆମେ ଆଶ୍ଚର୍ଯ୍ୟ ହେଉଛୁ। ଜଣେ ବ୍ୟକ୍ତି ଖୁଲମ ଖୁଲା କହୁଛି ଯେ ତାକୁ ଛାଡ଼ିଲେ ଅସୁବିଧା ହେଇଯିବ, ଧରବେ। ଏ ଯେଉଁ କଥାଟି କହୁଛି, ଏ ଛୋଟିଆ ମୋଟିଆ କଥା ନୁହେଁ। ଗୋଟେ ଜୀବନ ଯାଉଛି, ଏ ଜୀବନ ଯିବା ପୂର୍ବରୁ ତାର ନିଜ ସାଙ୍ଗ, ଯାହାକୁ ଅତି ପ୍ରିୟର ସାଙ୍ଗ ଭାବିକି ସୌମ୍ୟ ତାକୁ ସାଙ୍ଗରେ ନେଇକି ବୁଲୁଥିଲେ, ଆଉ କେଥର ମଧ୍ୟ ମା ପାଖକୁ ମଧ୍ୟ ମିଶିକି ଯାଇଥିବେ, ଯେଉଁ ଭରସା ବିଶ୍ୱାସ କରିକି ସୌମ୍ୟ ଏ ଓମ୍କୁ ଭରସା କରିଥିଲେ, ଏ ସୌମ୍ୟ ତାଙ୍କ ହତ୍ୟାକାରୀ ନୁହେଁ ତ?
ଆମେ ହତ୍ୟାକାରୀ କହୁନୁ, କିନ୍ତୁ ଏ ଅଡ଼ିଓ କ'ଣ ବୟାନ କରୁଛି, ଏ ଅଡ଼ିଓ କ'ଣ କହୁଛି, ଏ ଅଡ଼ିଓକୁ ନେଇକି ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଟିମ୍ କେତେ ଆଗଭର ଅଛି? ଯଦି ତ ଅଡ଼ିଓ କାନରେ ବାଜିଥିବ କି ସେମାନେ ପରୀକ୍ଷା ନିରୀକ୍ଷା କରୁଥିବେ, ତଦନ୍ତ କରୁଥିବେ, ତାହେଲେ ଆମେ ସାବାସ ଦେବୁ। କିନ୍ତୁ ଯଦି ଏ ଅଡ଼ିଓକୁ ଶୁଣିଲା ପରେ ସୌମ୍ୟକୁ ହତ୍ୟାକାରୀ ବାହାରେ ବୁଲିବେ, ତାଙ୍କୁ ଏବେ କ'ଣ ଆକ୍ସନ୍ ନେବା ଦରକାର ରହୁଛି ଶ୍ରୀଯୁକ୍ତ ବିଶ୍ୱାଳ?
ଆଜ୍ଞା, ଇଏ ଅଡିଓ 100% କ୍ରାଇମବ୍ରାଞ୍ଚକୁ ହସ୍ତଗତ ହେଇଥିବ ଏବଂ ସେମାନେ ଚାହିଁଥିବେ ଏ ମ୍ୟାଟରକୁ ପ୍ରଥମେ ଯୋଉ ଚେଷ୍ଟା କରୁଥିଲେ ସପ୍ରେସ କରିବା ପାଇଁ, ସକ୍ସେସ ହେଇପାରିଲେ ନାହିଁ। ଏବଂ ଏଇଟାକୁ ସେମାନେ ଏଇ ଅଡିଓ ଆଧାରରେ ସେମାନେ ଜାଣିବା କଥା, ଓମଙ୍କର ଅନ୍ୟମାନଙ୍କ ଯୋଉ ଷ୍ଟେଟମେଣ୍ଟ ସେମାନେ ରେକର୍ଡ କରିଥିଲେ, ଯୋଉ ଆକ୍ୟୁଜ ମାନଙ୍କୁ ଆପ୍ରେହେଣ୍ଡ କରିକିରି ତାଙ୍କୁ ଜୁଡିସିଆଲ କଷ୍ଟଡିକୁ ପଠେଇଛନ୍ତି, ସେମାନଙ୍କ ଠାରୁ ବି ସେମାନେ ବୟାନ ରେକର୍ଡ କରିପାରିଥାନ୍ତେ, ଏଇ ଅଡିଓ ଉପରେ ସେମାନେ ତଥ୍ୟ ସଂଗ୍ରହ କରିପାରିଥାନ୍ତେ, ଇଏ ଭଏସ କାହାର, ଇଏ କିଏ କହୁଛି, କଣ ପାଇଁ କହୁଛି। ତ ସେମାନେ ତ ପ୍ରଥମରୁ ହିଁ ଚାହିଁଥିଲେ ମ୍ୟାଟରକୁ ସପ୍ରେସ କରିବା ପାଇଁ।
ସାର୍, ଏ ଅଡ଼ିଓକୁ କ୍ଲିୟର କରିବା ପାଇଁ ବା ମାନେ ସପ୍ରେସ କରିବା ପାଇଁ ଆ ପାଇଁ କ'ଣ ଆଇନ ଅଛି? କୋଉଠି ଆର ଅଡ଼ିଓଟାକୁ କୋଉଠି ଟେଷ୍ଟ କରିହେବ?
ହଁ, ସିଏ ଭଏସ ଅଛି ନା, ଫରେନ୍ସିକ ଲାବୋରେଟୋରୀ ଆପଣ ତାକୁ ଅଡିଓଟାକୁ ପଠେଇ ପାରିବେ ଏବଂ ସେ ଯାହାର ଭଏସ ସାମ୍ପଲ ବି ନେବେ, ଯୋଉ ଯୋଉ ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିଛନ୍ତି। ଆମର ତ ଏତେ ଦୂର ଯିବାକୁ ପଡିବନି ଆଜ୍ଞା।
ସାର୍, ଏ କାମ କାହାର? ସାର୍, ଏଇ ଯୋଉ ଭଏସକୁ ନେଇକି, ଅଡ଼ିଓକୁ ନେଇକି କାମ କାହାର? ପୋଲିସର ତ, କ୍ରାଇମ ବ୍ରାଞ୍ଚ ତ?
ବିଲକୁଲ, ଯିଏ ତଦନ୍ତକାରୀ ଅଧିକାରୀ, ସେ ଯୋଉ ମ୍ୟାଡାମ ଡିଏସପି ମ୍ୟାଡାମ ଅଛନ୍ତି, that is her duty and responsibility. ତ ସିଏ ତାକୁ ନେଇକିରି ତାଙ୍କୁ ଯୋଉମାନଙ୍କୁ ଆପ୍ରେହେଣ୍ଡ କଲେ, ସେମାନଙ୍କୁ ପଚାରିଥିଲେ, ସେମାନେ ଯଦି ତାଙ୍କୁ ସିରିୟସଲି ଇଣ୍ଟରୋଗେଟ କରିଥାନ୍ତେ, ଏ ଅଡିଓ ଉପରେ ପଚରା ପଚରି କରିଥାନ୍ତେ, ତ ନିଶ୍ଚିତ ଭାବରେ ସେମାନେ ଆଡମିଟ କରିଥାନ୍ତେ କି ହଁ, ଏଇ ଭଏସଟା ତାଙ୍କର। ଏ ତାକୁ ସେଇ ଆଙ୍ଗଲରେ ସେ ଏଇ ବର୍ତ୍ତମାନ ଯିଏ ଅଡିଓଟାରେ ଆମକୁ ଯାହା ଆମେ ଯାହା ଜାଣିପାରୁଛେ କି ନାଇଁ, ଇଏ ତାକୁ ଇନଷ୍ଟିଗେଟ କରିଛନ୍ତି, ଇଏ ତାଙ୍କୁ ସେଟାକୁ ସେଥିରେ ଯୋଉ ପ୍ଲାନ ଥିଲା ମର୍ଡର କରିବା ପାଇଁ ସେଥିରେ ଇନଭଲଭ ଅଛନ୍ତି, ତେଣୁ ସେଇ ଆଙ୍ଗଲ ତାକୁ ଆପ୍ରେହେଣ୍ଡ କରିବା କଥା। ତେଣୁ କ୍ରାଇମ ବ୍ରାଞ୍ଚ କିଛି କଲେନି।
ଜଣେ ଆଡଭୋକେଟକୁ ଲାଇନ ଜଣେ ଆଡଭୋକେଟକୁ, ସୁରେଶ ପଣ୍ଡାକୁ ଲାଇନ ନିଆଯାଉ, ପିସିଆର ଟିମ୍ ଜଣେ ଆଡଭୋକେଟକୁ ଲାଇନ ନିଆଯାଉ, ଅଡ଼ିଓକୁ ଶୁଣାଯାଉ, ତାଙ୍କର କିଛି ମତାମତ ନେବା। ମା, କ'ଣ କହିବେ? ବିଶାଳ ତ ଲାଇନରେ ଲଗାତାର ଭାବରେ ଅଛନ୍ତି, ଆପଣ ପାଇଁ ମଧ୍ୟ ଲଢ଼ୁଛନ୍ତି। କ'ଣ କହିବେ ବର୍ତ୍ତମାନ ପାଇଁ ଯେଉଁ ଅଡ଼ିଓଟି ଆମେ ସାମ୍ନାକୁ ଆଣିଲୁ, ଏ ଅଡ଼ିଓକୁ ନେଇକି ଆପଣ କ୍ରାଇମବ୍ରାଞ୍ଚକୁ ଭେଟିବେ କି ଆସନ୍ତାକାଲି?
ହଁ, କ୍ରାଇମବ୍ରାଞ୍ଚ କି ଅଡ଼ିଓକୁ ନେଇକି କାଲି ଭେଟ। ମୁଁ ତ ଯୋଉ ଜାଗା, ମୁଁ ଯୋଉଠି ଦିଲ୍ଲୀ ଗଲି, ମତେ ଯୋଉ ଜାଗା ଯିବାକୁ ପଡିବ ମୁଁ ଯିବି, ଯୋଉ ଜାଗା ଯିବାକୁ ମତେ ପଡିବ ମୁଁ ଯିବି। କେବଳ ମୁଁ ବଞ୍ଚିକି ରହିଛି ମୋ ମୃତ୍ୟୁ ପୁଅ ପାଇକି, ମୁଁ ଲଢିବି ବୋଲିକି ମୁଁ ବଞ୍ଚିଛି। ମତେ ଯୋଉ ଜାଗା ଯିବାକୁ ପଡିବ, ମତେ ଯଦି ଏବେ ବି ପଡିବ କ୍ରାଇମବ୍ରାଞ୍ଚ ପାଖକୁ ଯିବାକୁ ପଡିବ ବି ମୁଁ ଯିବି।
ଆପଣ 2 ମାସ ଭିତରେ ଯାହା ଅବସ୍ଥା ଆପଣଙ୍କର ହେଲାଣି, ଆପଣ ମଧ୍ୟ 2 ଦିନ ଆଗରୁ ମେଡ଼ିକାଲରେ ଭର୍ତ୍ତି ହେଇଥିଲେ, ତାପରେ ବି ଆପଣ ନିଜ ଜୀବନକୁ ଦେଖନ୍ତୁ ଏବେ।
ନା, ନିଜ ଜୀବନକୁ ଆଉ କଣ ଦେଖିବି? ମୋ ଏ ଜୀବନ ଇଏ ତ ମୂଲ୍ୟହୀନ ଜୀବନ, ଏ ଜୀବନର କିଛି ମୂଲ୍ୟ ନାହିଁ, କିଛି ଟିକେ ହେଲେ ମୂଲ୍ୟ ନାହିଁ। କେବଳ ବଞ୍ଚିକି ରହିଛି ମୋ ଛୁଆଟାକୁ ନ୍ୟାୟ ମିଳିବ ପାଇଁକି। ମୁଁ ସାରା ଭାରତକୁ, ସାରା ଓଡିଶାକୁ କାନି ପତିକି ଭିକ ମାଗିକି ବେଲେ ବଞ୍ଚିକି ରହିଛି। ଏ ଜୀବନର କଣ ମୂଲ୍ୟ ଅଛି? ଭିକାରୁଣୀ ହେଇକି ଭିକ ମାଗୁଛି, ନ୍ୟାୟ ଭିକ୍ଷା ମାଗୁଛି, ସେଥିପାଇଁ କି ବଞ୍ଚିକି ଅଛି। ମତେ ଯେତେ ଯଦି ମତେ ସାଲାଇନ ଲାଗିଥିବ ବି ମୁଁ ସାଲାଇନ ଖୋଲି ଦେଇକି ଯୋଉଠି ଦରକାର ଆବଶ୍ୟକତା ମୋ ପୁଅ ପାଇଁକି ପଡିବ ମୁଁ ଯିବି। ମୁଁ ଆଗରୁ ଯଦି ଖଣ୍ଡେ ଚିଡି ଚିଡି ଯାଏ, ତଥାପି ମୁଁ ଯୋଉ କୌଣସି ଗାଡିରେ ବସିକି ମୁଁ ଯିବି।
ଆପଣ ପାଖକୁ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲେ, ଆପଣଙ୍କୁ କିଛି ନମ୍ବର ଦେଇକି ଆସିଛନ୍ତି କି ଆମ ସହିତ ଯୋଗାଯୋଗ କରିବେ କି ଆପଣଙ୍କ ଅସୁବିଧା ହେଲେ କିଛି ନମ୍ବର ଦେଇଛନ୍ତି?
ନମ୍ବର ଥବ ସେ କଥା।
ନିହାତି ଆପଣ ଯିବା ଅପେକ୍ଷା ଆମେ ଚାହିଁବୁ ଯିବା ଅପେକ୍ଷା, କାହିଁକିନା ଆପଣ ଯିବା ଅପେକ୍ଷା ଯେ ତାଙ୍କୁ ଫୋନ୍ କରିକି ଏ ନ୍ୟୁଜ୍ର ଅଡ଼ିଓ କ୍ଲିପ୍ ତାଙ୍କୁ ଦିଅନ୍ତି, ତାହେଲେ ହୁଏତ ଭଲ ହେଇପାରନ୍ତା। ମୁଁ ମଧ୍ୟ ଆପଣ ବାଧ୍ୟ କରିବି ନେଇ ତାଙ୍କ ପାଖକୁ ଯିବା ପାଇଁ। ହୁଏତ ତାଙ୍କୁ ଯୋଗାଯୋଗ କରି ତାଙ୍କୁ ଯଦି ଆପଣ ଅଡ଼ିଓଟି ପଠାଇ ପାରନ୍ତେ, ଏ ନ୍ୟୁଜ୍ କ୍ଲିପ୍ ପଠାଇ ପାରନ୍ତେ, ହୁଏତ ସେମାନେ ଜାଣିପାରନ୍ତେ, ଯଦି ଜାଣିନଥିବେ ଜାଣିପାରନ୍ତେ। ସେ ତ ବିଶାଳ ଆଉ ତାକୁ ଫେରିବି ଅଳ୍ପ ସମୟ ପରେ ଆମେ ଶୋଟି ବନ୍ଦ କରିବା। ଆଜି ଯେତେବେଳେ ଫୋକସ୍ ପ୍ଲସ୍ରେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେ ଏ ଖବରକୁ 2 ମାସ ପରେ ବି ଠୋସ୍ ପ୍ରମାଣ ସହିତ, ସତ୍ୟ ପ୍ରମାଣକୁ ଆଧାର କରିକି ଆମେ ଯେଉଁ ଅଡ଼ିଓ ଭିଜୁଆଲ୍ ଆଜି ସାମ୍ନାକୁ ଆଣୁଛୁ, ଆକୁ ନେଇକି ପରବର୍ତ୍ତୀ କାର୍ଯ୍ୟକ୍ରମ ହାତକୁ କ'ଣ ନେବ କ୍ରାଇମବ୍ରାଞ୍ଚ ଭାବୁଛନ୍ତି ଆପଣ?
ନାଇଁ, ମୁଁ ତ ଆପଣଙ୍କୁ କହୁଛି କି ଅଡିଓଟା 100% କ୍ରାଇମବ୍ରାଞ୍ଚ ପାଖରେ, କ୍ରାଇମବ୍ରାଞ୍ଚ ହସ୍ତଗତ ହେଇଛି। ଯଦି କ୍ରାଇମବ୍ରାଞ୍ଚ ଏବେ କହିବେ ନା ଆଜ୍ଞା ଆମ ପାଖରେ ଏ ଅଡିଓଟା ପହଞ୍ଚିନି, ଆମେ ଅଡିଓଟା ପାଇନାହୁଁ, ତ ତାଙ୍କର ବ୍ଲାଟେଣ୍ଟଲି ଇନଏଫିସିଏଣ୍ଟ ବୋଲି ପ୍ରୁଭ ହବ। ସେ କେବେ ବି କହିବେ ନାହିଁ। କିନ୍ତୁ ସେ ନିଶ୍ଚିତ ଭାବରେ ଗୋଟେ ବାହାନା କରି କହିବେ ନା ତଦନ୍ତ ଚାଲିଛି, ୟା ଉପରେ ଆମେ ତାକୁ ଗୁରୁତ୍ୱ ଦେଇଛୁ ଏବଂ ତାକୁ ତାଙ୍କର ଭଏସଟା କାହାର ଫରେନ୍ସିକ ଲାବୋରେଟୋରୀକୁ ପଠେଇଛୁ ଭଏସ ସାମ୍ପଲ ପାଇଁ ତାକୁ ଜାଣିବା ପାଇଁ, ଏବଂ ସେଇଟା ସେ ବିଭିନ୍ନ ଛଳନାରେ ମାନେ ଏ କଥାକୁ କାଟିବେ।
କିନ୍ତୁ କଥା ହଉଛି, ତାଙ୍କର ଯାହା ବି ହେଲେ ସୁଦ୍ଧା ଇଏ ତ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ଇନଏଫିସିଏନ୍ସି ବୋଲି ଆମେ ପ୍ରମାଣ ପାଇସାରିଲେଣି। ଯଦି ଏତେ ଏଫିସିଏଣ୍ଟ ହେଇଥାନ୍ତେ, ତାହେଲେ ଯୋଉମାନେ ବର୍ତ୍ତମାନ ଆକ୍ୟୁଜ ଅଛନ୍ତି, ଯୋଉମାନଙ୍କୁ ମାନେ ଭିଡିଓରେ ଆମେ ଦେଖିପାରୁଛେ, ସେ କଣ କ୍ରାଇମ ବ୍ରାଞ୍ଚ ଦେଖିପାରିଲେନି? ଏବଂ ଏନଏଚଆରସି ର ଟିମ୍ ଆସିଥିଲେ, ସେମାନେ ବି ଦେଖିଛନ୍ତି ଏବଂ ସେମାନେ ଆକର୍ଡିଂଲି ସେଠି ଯାଇକିରି ଯୋଉ ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି, ଯୋଉ ଡକୁମେଣ୍ଟ ସେମାନେ କଲେକ୍ଟ କରିଛନ୍ତି, ତାକୁ ଆନାଲାଇଜ
ସାର୍, ମୁଁ ଏଇଠି ଗୋଟେ ଆପଣଙ୍କ ମୋ ମନରେ ପ୍ରଶ୍ନ ଆସିଲା। ଦେଖନ୍ତୁ, ଯେଉଁ ବ୍ୟକ୍ତି କି ରେଡ୍ ସାର୍ଟ ପିନ୍ଧିଛନ୍ତି, ତା ବେକକୁ ଧରିଛନ୍ତି ରସିରେ ବାନ୍ଧିକି, ଯଦି ଏଇ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବ କିମ୍ବା ଏ ଗିରଫ ନ ହୋଇଥିବେ, ଯଦି ଆଙ୍କୁ ଧରାଯିବ, ସେ ମଧ୍ୟ ଓମଙ୍କ କଥା କହିପାରନ୍ତି ନା? ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା, ପ୍ରଦୀପ ଚୌଧୁରୀ ଯେ ଯାହା କହିଲେ, ସିଏ ପରା ସେଠି ଆରେଷ୍ଟ ହେଇଛନ୍ତି। ତ ସେଇଠି ତ ସେ was very much present there. ସେ ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅଛନ୍ତି। ତେଣୁ ସେ ଅଡିଓଟା, ସେ ଭଏସଟା କାହାର, ତାକୁ ଯଦି କ୍ରାଇମ ବ୍ରାଞ୍ଚର ଆଇଓ, ତଦନ୍ତକାରୀ ଯୋଉ ସଂସ୍ଥା ଏବେ ତଦନ୍ତ କରୁଛନ୍ତି କ୍ରାଇମ ବ୍ରାଞ୍ଚ, ତାଙ୍କର ଯୋଉ ଆଇଓ, ସେ ଡିଏସପି ମ୍ୟାଡାମ ଯଦି ତାଙ୍କୁ ପଚାରିଥାନ୍ତେ, ହାର୍ସଲି ଇଣ୍ଟରୋଗେଟ କରିଥାନ୍ତେ, ତାହେଲେ ସେ ନିଶ୍ଚିତ ଭାବରେ କହିଥାନ୍ତେ। ତ ସେଟା ସେ ପର୍ଯ୍ୟନ୍ତ କିଛି କରିନାହାନ୍ତି। ସବୁଠୁ ଆପଣ ଆଶ୍ଚର୍ଯ୍ୟ କଥା ଦେଖୁନାହାନ୍ତି, ଯେତେବେଳେ ପୋଲିସ ପର୍ସନାଲ ପ୍ରେଜେଣ୍ଟ ଅଛନ୍ତି, ସେମାନେ କହୁଛନ୍ତି ଆଜ୍ଞା ପୋଲିସ କେହି ନଥିଲେ। ତାପରେ ଇଏ ବାବୁ ଡିସିପି ମୀନା ବାବୁ କଣ କହିଦେଲେ ନା ନା ଆଜ୍ଞା, ଆମର ସେଠି ହାବିଲଦାର ଗୋଟେ ଥିଲେ ଏବଂ ସିଏ ତାଙ୍କୁ ମବକୁ କଣ୍ଟ୍ରୋଲ କଲେ ଏବଂ ମବ୍ କଣ୍ଟ୍ରୋଲ କରିବା ସେମାନେ ତାକୁ ମେଡିକାଲକୁ
ତା ମାନେ ଶ୍ରୀଯୁକ୍ତ ବିଶ୍ୱାଳ, ତାହେଲେ ଆପଣଙ୍କୁ ଲାଗୁଛି ନୟାଗଡ଼ ଜାମୁକୋଳି ଗପର ପୁନରାବୃତ୍ତି ସୌମ୍ୟ ହତ୍ୟାକାଣ୍ଡରେ ହେଇଯିବ?
ଆମେ ଛାଡ଼ିବୁ ନାହିଁ। ନା ନା ନା, ବିଲକୁଲ ନାହିଁ। ମୁଁ ତ ସ୍ପେଶାଲ ଛାଡ଼ିବି ନାହିଁ, ମୁଁ ଛାଡ଼ିବି ନାହିଁ, କାରଣ I have sufficient evidences against all those culprits, all those accused persons who are involved in that custodial death. ଏବଂ ଯୋଉ ମବ୍ ଲିଞ୍ଚ ଯେତେ ଜଣ ଅଛନ୍ତି ଏବଂ ଏନଏଚଆରସି ବି କନଭିନ୍ସ ହେଇଛନ୍ତି ଆଜ୍ଞା। ଖୋଲାମ ଖୋଲାମ ଆପଣଙ୍କର ଏଇଠି କହୁଛି ମିଡିଆ ସାମ୍ନାରେ, NHRC has very much convinced, NHRC convince ହେଇଛନ୍ତି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଧନ୍ୟବାଦ ଆପଣଙ୍କୁ। ଆପଣ ମଧ୍ୟ ଅନେକ ଯୋଡ଼ି ହେଲେ, ଆମେ ମଧ୍ୟ କାର୍ଯ୍ୟକ୍ରମ ଆଉ ଟିକେ ଆଗକୁ ମଧ୍ୟ ନେବୁ। ଆପଣଙ୍କୁ ଧନ୍ୟବାଦ ଦେଲି, ଆପଣ ଏତେ ସମୟ ମଧ୍ୟ ରହିଥିଲେ ଆଉ ଏ ଯେଉଁ ମାର ଯେଉଁ ଆକୁଳ ନିବେଦନରେ ମଧ୍ୟ ଆପଣଙ୍କ ପ୍ରୟାସ ଯେଉଁ କରିଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ଫୋକସ୍ ପରିବାର ତରଫରୁ ଧନ୍ୟବାଦ ଦେଉଛି। ରହିଲି ଆଜ୍ଞା। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ମୋ ସହିତ ମଧ୍ୟ ଲଗାତାର ଭାବରେ ସୌମ୍ୟଙ୍କ ମା ଲାଇନ୍ରେ ଅଛନ୍ତି। ଆମେ ମଧ୍ୟ ଯୋଗାଯୋଗ କରୁ, ଜଣେ ଆଇନଜୀବୀଙ୍କୁ ନେଉଛୁ, କାହିଁକିନା ଆଇନଜୀବୀମାନେ ହିଁ ଏହାକୁ ନେଇକି ଠିକ୍ ତଥ୍ୟ ଦେଇପାରିବେ, ଯେଉଁଥିପାଇଁ ଆମେ ଲଗାତାର ଭାବରେ ଆଜି ଫୋକସ୍ ପ୍ଲସ୍ରେ ପ୍ରଥମ ଥର ପାଇଁ ଓମଙ୍କର ଏ ଯେଉଁ କେଳଙ୍କାରୀର ଅଡ଼ିଓ ୱିଥ୍ ଭିଡ଼ିଓକୁ ଆମେ ସାମ୍ନାକୁ ଆଣିଲୁ। ଆଜି ପର୍ଯ୍ୟନ୍ତ ଯଦିଓ ଓମଙ୍କ ଉପରେ ସନ୍ଦେହ କରାଯାଉଥିଲା, କିନ୍ତୁ ଆଜି ତାର ଅଡ଼ିଓ ଭିଡ଼ିଓକୁ ଆମେ ସାମ୍ନାକୁ ଆଣିକି ପ୍ରମାଣ କରିବା ପାଇଁ ଚାହିଁଛୁ କାହିଁକି ଓମ୍ କହୁଥିଲେ ଛାଡ଼ିଦେଲେ ଅସୁବିଧା ହେବ, ଧରବେ। ଜଣେ ବ୍ୟକ୍ତି, ତାଙ୍କର ପୁଣି ଅତି ପ୍ରିୟର ସାଙ୍ଗ ସୌମ୍ୟ ପ୍ରଚୁର ମାତ୍ରାରେ ମାଡ଼ ଖାଉଛି, ତଳେ ପଡ଼ିଛି, ତା ବେକକୁ ମାଡ଼ି ଧରୁଛନ୍ତି। ଏଇଭଳି ସ୍ଥିତିରେ କେଉଁ ସାଙ୍ଗ ବି କହିପାରିବ ଧର ବୋଲିକି? ଆଉ ଯଦି ଧରିବାର ଥିଲା, ଏ ଭିଡ଼ିଓ କରୁଥିଲା କିଏ? ସୌମ୍ୟ ଛିଡ଼ା ହେଇଥିଲେ କେଉଁଠି? ଆଉ ସୌମ୍ୟଙ୍କ ସହିତ ଏ ନାଲି ସାର୍ଟ ପିନ୍ଧିଥିବା ବ୍ୟକ୍ତି ସମ୍ପର୍କ କ'ଣ? ଯଦି ସମ୍ପର୍କ ପୁରୁଣା ନ ହୋଇଥାନ୍ତା, ଧରବେ ବୋଲି ୱାର୍ଡ଼ ବ୍ୟବହାର କରାଯାଇ ପାରିଥାନ୍ତା କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି କ୍ରାଇମ୍ ବ୍ରାଞ୍ଚଙ୍କ ପାଇଁ, କାହିଁକିନା ସୌମ୍ୟ ହତ୍ୟାକାଣ୍ଡର ଘଟଣା 2 ମାସ ଆଜ୍ଞା ପୁରିଗଲାଣି। ଆଜି 8 ତାରିଖ ହେଇଗଲାଣି, ପୁରା 2 ମାସ ପୁରୁଛି। ଏହାରି ଭିତରେ ତଦନ୍ତ କୁଆଡ଼େ ଯାଉଛି? ନୟାଗଡ଼ର ଜାମୁକୋଳି ସୌମ୍ୟଙ୍କ ସାଙ୍ଗ ମଧ୍ୟ ଲାଇନ୍ରେ ଅଛନ୍ତି। ନାଁ କହିବେ? ନିଶିକାନ୍ତ ମହାନ୍ତି। ନିଶିକାନ୍ତ ବାବୁ, ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ ଆପଣଙ୍କୁ।
ନମସ୍କାର ଆଜ୍ଞା।
ସୌମ୍ୟଙ୍କ ମା ମଧ୍ୟ ଅଛନ୍ତି। ଆମେ ଗୋଟେ ଭିଡ଼ିଓ ମଧ୍ୟ ଆଜି ସାମ୍ନାକୁ ଆଣିଛୁ। ଆପଣ ତ ଲଗାତାର ଭାବରେ ସାଙ୍ଗଙ୍କ ପାଇଁ ଲଢ଼େଇକୁ ଧନ୍ୟବାଦ ଆପଣଙ୍କୁ ଦେବି ମୁଁ। ଏଇଠି ଗୋଟେ ଭିଡ଼ିଓ, ଯେଉଁଠି ଭିଡ଼ିଓକୁ ଆଜି ଫୋକସ୍ ପ୍ଲସ୍ ସାମ୍ନାକୁ ଆଣୁଛି, ଓମ୍ କହୁଛନ୍ତି ତାକୁ ଧରବେ, ଛାଡ଼ ନା, ଛାଡ଼ିଦେଲେ ଅସୁବିଧା ହେଇଯିବ। ଆପଣ ଟିକେ ଭିଡ଼ିଓ ଶୁଣନ୍ତୁ, ଭିଡ଼ିଓ ୱିଥ୍ ଅଡ଼ିଓ, ତାପରେ ଆଉ ଟପିକକୁ ଯିବା।
ଛାଡ଼ିଦେଲେ ଅସୁବିଧା ହେଇଯାଉଛି। ତ ପାଟି କରନି।
ଭୁଲ ମୁଁ ତତେ କହୁଛି କି?
ହଁ ତେରିକା, ପୁଣି ତମେ ମୋ ମୁଣ୍ଡଟା ଖରାପ କରୁଛ ଏଠି ବସିକି।
ହଉ, ତୋ ମୁଣ୍ଡ
ଭୟଙ୍କର କଥା।
ଛାଡ଼ିବିନି ଫଟୋ।
କାହିଁକି ଛାଡ଼ି ପକଉଛି ଖାଲି? ଛାଡ଼ି ପକଉଛି ଖାଲି। ଛାଡ଼ିଦେଲେ ଅସୁବିଧା ହେଇଯାଉଛି। ତ ପାଟି କରନି।
ଭୁଲ ମୁଁ ତତେ କହୁଛି କି?
ହଁ ତେରିକା, ପୁଣି ତମେ ମୋ ମୁଣ୍ଡଟା ଖରାପ କରୁଛ ଏଠି ବସିକି।
ହଉ, ତୋ ମୁଣ୍ଡ
ଭୟଙ୍କର କଥା।
ନିଶିକାନ୍ତ ବାବୁ, ମୁଁ ତ ଆପଣଙ୍କ ସହିତ କେବେ କଥା ହେଇନି, ପ୍ରଥମ ଥର ପାଇଁ କଥା ହେଉଛି। ଆପଣ କୁହନ୍ତୁ, ଏ ଅଡ଼ିଓଟି କାହାର?
ଏ ଭଏସଟି କ୍ଲିୟର ଓମର ଅଛି, କିନ୍ତୁ ମୁଁ ଓମ୍ କଥା ହଉଥିଲି, ସେ ତାଙ୍କର କହିବା କଥା କି ଏ ଭଏସଟା ତାର, କିନ୍ତୁ ସିଏ ଏ କଥା କହିନି ବୋଲି।
ମାନେ ଭଏସ ତାର, କିନ୍ତୁ ସିଏ କହିନାହାନ୍ତି।
ହଁ, ସେ ତା ଭୟସ ଆଉ ଜଣେ କିଏ କହିଛି, ସେ ଓମ୍ କହିନି ବୋଲି ତାଙ୍କ ମା ଯାହା କହିବା କଥା ମତେ।
ମାନେ ସେଠି ମୁଁ ନିଶିକାନ୍ତ ବାବୁ ଗୋଟେ ଅଟକେଇବା ପାଇଁ ଚାହିଁଲି, ସେ ଆପଣଙ୍କ ପାଖରେ ବଢ଼ିଆ ଅଭିନୟ କରି ଚାଲିଗଲେ। ଆରେ, ଜଣେ ଯେତେବେଳେ ଲୋକ ତା ଜୀବନ ମରଣ ସଂଘର୍ଷ କରୁଛି, ସେଠି କ'ଣ ମିମିକ୍ରି କରାଯାଏ କା ଭଏସକୁ ନେଇକି?
କଣ କହିବି ଆଜ୍ଞା, ମୋ ସାଙ୍ଗ ତ ମରିଗଲା, କିନ୍ତୁ ତାକୁ ଟିକେ ବଞ୍ଚେଇବା ପାଇଁ କେବେ ଚେଷ୍ଟା କେହି କଲେନି। ଆଉ ନିଜର ଲୋକମାନେ ପାଖରେ ଥିଲେ ସବୁବେଳେ ସାହସ ମିଳେ କି ଯେତେ ବଡ ଅସୁବିଧା ଆସୁ, କିନ୍ତୁ ଆମେ ତ ସାଥିରେ ସବୁବେଳେ ରହିବୁ। କିନ୍ତୁ ସାଥିରେ ରହିକି ବି ମୋ ସାଙ୍ଗ ଆଜି ବଞ୍ଚି ପାରିଲାନି।
ନାଇଁ, ଆପଣଙ୍କୁ ବୋଧେ ଆଜ୍ଞା ମୁଁ ତ ବେଶୀ ସମୟ ନେବିନି, ଆପଣଙ୍କୁ ଏତିକି କହିବି ଖାଲି ଏଇଥିପାଇଁ ଆମେ ଚାହୁଁଛୁ, ଫୋକସ୍ ପ୍ଲସ୍ ଲଗାତାର ଭାବରେ ଖବରଟିକୁ ଆମେ ଦେଖେଇଥିଲୁ, ଆଜି 2 ମାସ ପୁରି ଯାଇଛି। ଆପଣ ମଧ୍ୟ ସେ ଜିମ୍ଟିକୁ ମଧ୍ୟ ଆପଣ ଚଳାଉଛନ୍ତି ବୋଧେ, ସାଙ୍ଗର ଜିମ୍ଟିକୁ?
ଆଜ୍ଞା।
ହଁ, ଆପଣ ତାଙ୍କ ପରିବାର ପାଇଁ ଏତିକି କରୁଛନ୍ତି, ତାକୁ କେହି କରିପାରିବେ ନାହିଁ। ତାପରେ ବି ଗୋଟିଏ ବଡ଼ କଥା ହେଉଛି, 2 ମାସ ବିତିଗଲାଣି, ଏ ପର୍ଯ୍ୟନ୍ତ ସୌମ୍ୟଙ୍କର ଏତେ ଗୁଡ଼ିଏ ତଥ୍ୟ ଥାଇକି ବି ହତ୍ୟାକାଣ୍ଡରେ ଓମଙ୍କର ସମ୍ପୃକ୍ତି ଅଛି ବୋଲିକି, କିନ୍ତୁ ଏ ପର୍ଯ୍ୟନ୍ତ ସେଇ ଓମ୍ ଯାହାଙ୍କୁ ତାଙ୍କ ପରିବାର ସନ୍ଦେହ କରୁଛି, ମା ସନ୍ଦେହ କରୁଛି, ବାପା ସନ୍ଦେହ କରୁଛନ୍ତି, ସାରା ଦୁନିଆ ସନ୍ଦେହ କରୁଛି, ତାକୁ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଗିରଫ କରିନାହିଁ, କିନ୍ତୁ ତା ମୋବାଇଲଠୁ ଗିରଫ କରିଛି। ଆକୁ ନେଇ କ'ଣ କହିବେ? ଶେଷ ପ୍ରତିକ୍ରିୟା କୁହନ୍ତୁ।
ଦେଖନ୍ତୁ, ମୁଁ ମୋର ପ୍ରତିକ୍ରିୟାରେ ମୁଁ କେବଳ ଏତିକି କହିବି ଯେ ଏଇ ଯୋଉ ଅନୁସନ୍ଧାନ ଚାଲିଛି, ଅନୁସନ୍ଧାନରେ କେବଳ ବଡ ବଡ ବାବୁମାନଙ୍କୁ ବଞ୍ଚେଇବା ପାଇଁକା ଏ କେସକୁ ଦିଗହରା କରାଯାଉଛି। ଆଉ ଏ କେସରେ ସବୁ କିଛି ଜିନିଷ ପ୍ରମାଣ ଥାଇକି ମଧ୍ୟ ତାକୁ କେହି ସେଇ ପ୍ରମାଣକୁ ଆଧାର କରିକି ଯାଉନାହାନ୍ତି। ଦେଖନ୍ତୁ, ପ୍ରଥମେ ବିରଞ୍ଚି ନାରାୟଣ ଜେନା ଷ୍ଟୋରି କଲା, ତାକୁ ଏ ପର୍ଯ୍ୟନ୍ତ ଆରେଷ୍ଟ କରୁନାହାନ୍ତି। ଆମେ ଖବର ଦେବା ପରେ ମଧ୍ୟ ତାକୁ ଆରେଷ୍ଟ କରୁନାହାନ୍ତି ଯେ ସେ କୋଉଠି ଅଛି, କଣ କରିଛି, ଆମେ ଖବର ଦଉଛୁ, ତାପରେ ମଧ୍ୟ ତାକୁ ଆରେଷ୍ଟ କରାଯାଉ ନାହିଁ। ସେ ଝିଅ ଦିଟା, ତାଙ୍କୁ ସେ ମିଛ ଆଲିଗେସନ, ଗୋଟେ ପିଲା ମରି ସାରିଲା ପରେ ମିଛ ଆଲିଗେସନ ଲଗିଆ ହେଲା, ତାଙ୍କୁ ବି ଆରେଷ୍ଟ କରୁନାହାନ୍ତି। ଆଉ ରହିଲା ବାକି ଓମର କଥା। ଓମ ଭୁଲ କରିଛି, ଠିକ କରିଛି, କଣ କରିଛି, ସମସ୍ତ ପ୍ରମାଣ ସୋସିଆଲ ମିଡିଆରେ ଭାଇମାନଙ୍କ ପାଖରେ, ଓଡ଼ିଶାବାସୀ ମାନଙ୍କ ପାଖରେ ଘୁରି ବୁଲୁଛି। ପୁରା ଓଡ଼ିଶା କହୁଛି ଓମ ଭୁଲ କି ଠିକ, କିନ୍ତୁ ଓଡ଼ିଶା ତ କହିଦେଲେ ହବନି, କୋର୍ଟ ତାର ନ୍ୟାୟ ଦେବ ଓମ ଭୁଲ କି ଠିକ। ତାର ତଦନ୍ତ ଯଦି ଠିକ ପ୍ରକ୍ରିୟାରେ ଯାଇଥାନ୍ତା, ତାହେଲେ ଆଜି ଓମ ଆରେଷ୍ଟ ହେଇସାରନ୍ତାଣି, ବିରଞ୍ଚି ନାରାୟଣ ଜେନା ଆରେଷ୍ଟ ହେଇସାରନ୍ତାଣି, ଏଡିଜି ଦୟାଲ ଗଙ୍ଗୱାର ଆରେଷ୍ଟ ହେଇସାରନ୍ତାଣି, ଜିମ୍ ଓନର ପ୍ରଦୀପ ଦେଉରୀ ସେ ବି ଆରେଷ୍ଟ ହେଇସାରନ୍ତାଣି, ଆଉ ସେ ଏମାନେ ସମସ୍ତେ ଆରେଷ୍ଟ ହେଇସାରନ୍ତାଣି। କିନ୍ତୁ କୋଉଠି ନା କୋଉଠି ବଡ ବାବୁ ମାନଙ୍କୁ ବଞ୍ଚେଇବା ପାଇଁକା ଚାହୁଁଛନ୍ତି।
ମା କ'ଣ କହିବେ? ମା, ମୁଁ ଇଏ ନିଶିକାନ୍ତ ବାବୁ, ସୌମ୍ୟଙ୍କ ମା ଅଛନ୍ତି ଲାଇନରେ। ମା କ'ଣ କହିବେ, ଆପଣଙ୍କ ସାଙ୍ଗ, ପୁଅର ସାଙ୍ଗ ନିଶିକାନ୍ତ ଯୋଉ କଥା କହୁଛନ୍ତି?
ହଁ, କହୁଛି, ମୋ ପୁଅ ବି କହିଲା ବେଳେ ବି ମତେ ବି ଭାରି ଭୟ ଲାଗୁଛି, କାହିଁକି ନା ମୁଁ ଗୋଟାଏ ପୁଅକୁ ହରେଇଛି, ତାକୁ ଆଉ ଜନ୍ମ ନ କଲେ ବି ଦେଖ ସେ କେମିତି କହୁଛି, କିନ୍ତୁ ଯାହା କହୁଛି ସବୁ ସତ କହୁଛି। ମା ହେଇକି ଯେତିକି ନଡୁଛି, ସେ ତା ସାଙ୍ଗ ପାଇଁ ବି ସେତିକି ନଡୁଛି। ମୁଁ ବି ବହୁତ ଭୟରେ ବି ରହୁଛି, ମୋ ପୁଅ ପାଇଁ କି ମୁଁ ବହୁତ ଭୟରେ ରହୁଛି।
ଆମେ ମଧ୍ୟ ମା ଜାଣିପାରୁଛୁ, ନିଶିକାନ୍ତ ବାବୁଙ୍କର କଥାରୁ ମଧ୍ୟ ଆମେ ସ୍ପଷ୍ଟ ବାରି ହେଇ ପଡ଼ୁଛି, ଯେଉଁମାନେ ଏତେ ବଡ଼ ଦିନଦାହାଡ଼ରେ ହତ୍ୟା କରିପାଇଲେ ଗୋଟେ ବଡ଼ ଟିମ୍ କରିକି, ଯେଉଁ କଥା କହୁଥିଲେ ବଡ଼ ବଡ଼ ବାବୁମାନେ ଅଛନ୍ତି, ବାବୁମାନଙ୍କୁ ନିଲମ୍ବନ କରିଦେଇକି ତାଙ୍କ ବିଭାଗର ଉପରିସ୍ଥ ଅଧିକାରୀମାନେ ଭାରି ଖୁସି ଅଛନ୍ତି। କିନ୍ତୁ ବାସ୍ତବ ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋଟେ ପରେ ଗୋଟେ କିଭଳି ଲିଙ୍କ ଆସୁଛି। ସେ ଓମଙ୍କ କଥା ହେଉ କି ସେ ପ୍ରଦୀପ ଦେହୁରୀ ହୁଅନ୍ତୁ, ଦୟାଲ ଗଙ୍ଗୱାର ହୁଅନ୍ତୁ, ଆହୁରି ମଧ୍ୟ ଅନେକ ଅଛନ୍ତି ଯେଉଁମାନଙ୍କ ଉପରେ ସନ୍ଦେହ ରହିଛି, ସେମାନଙ୍କୁ ଏ ପର୍ଯ୍ୟନ୍ତ ଗିରଫ କରାଯାଇନି କି ତାଙ୍କୁ ମଧ୍ୟ ଡାକିକି ସେଭଳି କିଛି ଠୋସ୍ ଆଲୋଚନା କରାଯାଇନି ବୋଲିକି ମଧ୍ୟ ତାଙ୍କ ମା କବିତା ସ୍ୱାଇଁ କହୁଛନ୍ତି, ନିଶିକାନ୍ତ ମହାନ୍ତି କହୁଛନ୍ତି, ହ୍ୟୁମାନ ଡିଫେଣ୍ଡର ମଧ୍ୟ କହୁଛନ୍ତି, ପୁରା ଗ୍ରାମବାସୀ ମଧ୍ୟ ଗୋଟିଏ ବୟାନ ଦେଉଛନ୍ତି। ଏ ପର୍ଯ୍ୟନ୍ତ ସୌମ୍ୟଙ୍କ ହତ୍ୟାକାରୀର ଅଡ଼ିଓ ଭିଡ଼ିଓ ଭାଇରାଲ ହେବା ପରେ ବି 2 ମାସ ପୁରିଗଲାଣି, ଏଠି ମଧ୍ୟ ଜାମୁକୋଳି ଗପ ଭଳି ଆଉ ଗୋଟେ ମଧ୍ୟ ଗପ ସାମ୍ନାକୁ ଆସୁଛି। ନିଶିକାନ୍ତ ବାବୁ, ଆପଣ ଶେଷ ପ୍ରଶ୍ନ କରିବି, ଏତିକି ଖାଲି ଆପଣ କୁହନ୍ତୁ, ବର୍ତ୍ତମାନ ପାଇଁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ଏଥିରେ ଆପଣ ଖୁସି ଅଛନ୍ତି ତ? ଆପଣ ସାଙ୍ଗ ରାଣ ସତ କହିବେ।
2 ମାସ ଭିତରେ ଯଦି ମୁଁ କ୍ରାଇମବ୍ରାଞ୍ଚ ଡିପାର୍ଟମେଣ୍ଟରେ ଯଦି ମୁଁ ନିଜେ ଥାନ୍ତି, ତାହେଲେ ଆଜି ମୁଁ ଯେତେ ଜଣ ସେଠି ଆକ୍ୟୁଜ ପର୍ସନ ଅଛନ୍ତି, ଯେତିକି ଜଣଙ୍କୁ ସେମାନେ ଚିହ୍ନଟ କରିଛନ୍ତି, ମୁଁ ସେଇମାନଙ୍କ କଥା କହୁଛି, ଯେତିକି ଜଣଙ୍କୁ ଚିହ୍ନଟ କରିଛନ୍ତି ମୁଁ ସେମାନଙ୍କୁ ଆରେଷ୍ଟ କରିସାରନ୍ତାଣି। ଦୟାଲ ଗଙ୍ଗୁଆରକୁ ମୁଁ ଏଇ ଡେଥ୍ କେସ୍ ବିଷୟରେ, ଏଇ ମର୍ଡର କେସ୍ ବିଷୟରେ ଇନଭେଷ୍ଟିଗେସନ କରିଥାନ୍ତି, ନା କି ମେଣ୍ଟାଲ ହାରାସମେଣ୍ଟ ପାଇଁକା ଇନଭେଷ୍ଟିଗେସନ କରିକି ତାକୁ ଖାଲି ଚାକିରିରୁ ସସ୍ପେଣ୍ଡ କରିଥାନ୍ତି। ମୁଁ ତାକୁ ସସ୍ପେଣ୍ଡ ବି କରିଥାନ୍ତି, ମୁଁ ତାକୁ ଟର୍ମିନେଟ ବି କରିଥାନ୍ତି, ମୁଁ ତାକୁ ଆରେଷ୍ଟ ବି କରିଥାନ୍ତି। ଟୋଟାଲ କମ୍ୟୁନିକେସନ ସିଷ୍ଟମକୁ ସେ ତା ପାଦ ତଳେ ଚାପିକି ରଖିଛି ବୋଲି ଆଜି ମୋ ଭାଇର ଜୀବନ ପଳେଇଲା। And it is the truth, it is the bloody naked truth.
ତାମାନେ ଯଦି ଆମେ ଏଇଭଳି ସିଷ୍ଟମ ଦେଖିବା, ଆପଣଙ୍କୁ ଲାଗୁଛି ଆପଣଙ୍କ ସାଙ୍ଗ ସୌମ୍ୟକୁ ନ୍ୟାୟ ମିଳିପାରିବ?
ଜାଣିନି ସାର୍, ଓଡ଼ିଶାରେ ବର୍ତ୍ତମାନ ବିଜେପି ସରକାରରେ ଯେତିକି ସବୁ କଳା କାରନାମା ଚାଲିଛି, ତା ଦେହରେ ଆମେ ଆଶା ରଖିଛୁ, କିନ୍ତୁ ଇଏ ଆଶା କେତେ ଦୂର ସକ୍ସେସ ହବ, କେତେ ଦୂର ସୌମ୍ୟକୁ ନ୍ୟାୟ ମିଳିବ, ଏଇଟା ଭରସା କରାଯାଇ ପାରୁନି। ଯଦି ସିବିଆଇ ତଦନ୍ତ ହବ, କିଛିଟା ମାତ୍ରାରେ ଆମେ ଆଶା ରଖିବୁ କି ନାଇଁ କଥା ଗୁଡାକ ସାମ୍ନାକୁ ଆସିବ।
ନିଶିକାନ୍ତ ବାବୁ, ନିଶିକାନ୍ତ ବାବୁ, ଯେଉଁ ଅଡ଼ିଓଟି ଭିଡ଼ିଓଟି ମୁଁ ଆପଣଙ୍କୁ ଏବେ ଶୁଣେଇଲି, ଆପଣ ତ ଶୁଣିଛନ୍ତି, ବହୁତ ଥର ଦେଖିଥିବେ, ଭିଡ଼ିଓଟି ନିଶ୍ଚୟ ଦେଖିଥିବେ।
ସୌମ୍ୟକୁ ଉଚିତ
ଏ ପର୍ଯ୍ୟନ୍ତ ଏ ଭିଡ଼ିଓଟି କ୍ରାଇମ୍ ବିଭାଗ ଗଲାଣି ନା ଯାଇନି, ନା ଜାଣିକି ରୋଲ୍ କରାହେଉଛି?
ସମସ୍ତ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ପାଖରେ ଅଛି। ସମସ୍ତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହଉଛି। ପ୍ରତ୍ୟେକ ଜଣଙ୍କ ପାଖରେ, ଓଡିଶାର ଏମିତି କୋଉ ଗୋଟେ ଲୋକ ନାହିଁ ଯାହା ପାଖରେ ଏ ତଥ୍ୟ ପହଞ୍ଚି ନାହିଁ। କିନ୍ତୁ ତାପରେ ଆମ ଡିପାର୍ଟମେଣ୍ଟ, ଆମର କ୍ରାଇମବ୍ରାଞ୍ଚ ଡିପାର୍ଟମେଣ୍ଟ, ଆମର ବଡ ବଡ ଅଫିସର ମାନେ, ରାଜନେତା ମାନେ ସମସ୍ତେ କୋଉଠି ନା କୋଉଠି ଘଣ୍ଟ ଘୋଡେଇ ଲୁଚେଇ ରଖୁଛନ୍ତି, ବଡ ବଡ ଅଫିସର ମାନଙ୍କୁ ବଞ୍ଚେଇ ରଖିକି ତାଙ୍କ ନିଜର ଆତ୍ମସ୍ୱାର୍ଥ ହାସଲ କରିବା ପାଇଁକା।
ନିହାତି ବହୁତ ଧନ୍ୟବାଦ ନିଶିକାନ୍ତ ବାବୁ। ଏ ଥିଲେ ସୌମ୍ୟଙ୍କର ସାଙ୍ଗ, ଯାହାଙ୍କର ସହଯୋଗ ମଧ୍ୟ ତାଙ୍କ ପରିବାର ପ୍ରତି ଅନେକ ରହିଛି। ଯେଉଁ ସୌମ୍ୟଙ୍କର ନିଜସ୍ୱ ଜିପ୍ ଥିଲା, ତାକୁ ମଧ୍ୟ ନିଶିକାନ୍ତ ବାବୁ ଚଲାଉଛନ୍ତି ଏବଂ ସେ ପରିବାର ମଧ୍ୟ ଅନଉଛନ୍ତି। ଏଠି ବଡ଼ କଥା ହେଉଛି, ଶେଷ ପ୍ରଶ୍ନ ମା କରିବି, କବିତା ମା, ଆପଣଙ୍କୁ କ'ଣ କହିବେ କ୍ରାଇମବ୍ରାଞ୍ଚକୁ ଆଉ ସରକାରଙ୍କୁ? ଶେଷ କମେଣ୍ଟ କୁହନ୍ତୁ।
ବହୁତ ଆଶା ରଖିକିରି ବସିଛି ନ୍ୟାୟ ପାଇକି, ଆଉ କ୍ରାଇମବ୍ରାଞ୍ଚ ସରକାର ଯାହା ତ ନ୍ୟାୟ ଦେବେ। ମୁଁ ଅଧିକା ଆଶା ରଖିଛି ଯୋଉ ମାନବ ଅଧିକାର, ଯୋଉ ଦିଲ୍ଲୀ ଗଲୁ, ଯୋଉ
ଦିଲ୍ଲୀ ଯାଇଥିଲେ ଆପଣ, ମାନବ ଅଧିକାର ଚେୟାରମ୍ୟାନ୍ ଥିଲେ, ହ୍ୟୁମାନ ରାଇଟ୍ସ ଚେୟାରମ୍ୟାନ୍।
ଏନ୍ଆରଟାଜି ଯୋଉ ଯାଇଥିଲୁ, ଆଉ ଭଜମନ ସାରଙ୍କ ଉପରେ ମୁଁ ବହୁତ ଆଶା ରଖିଛି। ମତେ ସାର୍, ମତେ ସମସ୍ତେ ଅଛନ୍ତି, ମତେ ମୁଁ ହାରିଗଲା ଭଳିଆ ମତେ ଲାଗୁନି। ନା।
ଧନ୍ୟବାଦ, ଧନ୍ୟବାଦ ମା।
ହାରିବାର ମୁଁ ଆଶା ଭାବୁନାହିଁ, ମୁଁ ହାରିଗଲା ଭଳିଆ ଲାଗୁନି। ମୁଁ ଜାଣୁଛି ମତେ ସରକାର କୋତେ କୋଉ ଯାକେ ମତେ ଇଏ କରିବେ। ମୋର ସାରା ଓଡିଶା, ସାରା ଭାରତ ସମସ୍ତେ ଇଏ ଅନାଥ ମା ବାପା ମା ଇଏରେ ଅଛି, ମୋ ପାଖରେ ରହିଲା ଭଳିଆ ମତେ ଲାଗୁଛି। ମୋ ସାଙ୍ଗରେ ସମସ୍ତେ ଅଛନ୍ତି, ଆଉ ମତେ ଲାଗୁନାହିଁ ମୁଁ ହାରିଯିବି ବୋଲିକି। ମୁଁ ବହୁତ ଦମ୍ଭ ଧରିକି ବସିଛି, ମୁଁ ହାରିଯିବି ବୋଲିକି ଦମ୍ଭ ଧରିକି ବସିନି। ମତେ ଲାଗୁଛି ମୁଁ ଏଥିରେ ଭଗବାନଙ୍କୁ ବି ହାତ ଟେକି ଦେଇଛି ଯେ ନ୍ୟାୟ ପାଇବି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଛନ୍ତି ଜଣେ ମାଆର କୋହଭରା କଥା। ସେ ଏ ପର୍ଯ୍ୟନ୍ତ ମଧ୍ୟ ଏତେ କଷ୍ଟ ପାଇକି, ଯନ୍ତ୍ରଣା ପାଇକି, ଛଟପଟ ହେଇକି ମଧ୍ୟ ହାର ମାନିନାହାନ୍ତି। ସୌମ୍ୟ ରଞ୍ଜନ ସ୍ୱାଇଁଙ୍କର ଭିଡ଼ ହିଂସା ଘଟଣାକୁ 2 ମାସ ପୁରି ଯାଇଛି। ଏ ପର୍ଯ୍ୟନ୍ତ ପ୍ରକୃତ ଯେଉଁମାନେ ଅପରାଧୀ, ଯେଉଁମାନଙ୍କ ଇଙ୍ଗିତରେ ହତ୍ୟା କରାଗଲା, ଯେଉଁମାନେ ପ୍ରେସର ଦେଇକି ଦରମା କାଟିଲେ, ଚାକିରିରୁ ବିଦା କଲେ, ଆଉ ଏମାନଙ୍କ ଉପରେ ଏ ପର୍ଯ୍ୟନ୍ତ କୌଣସି ଆଇନର ଛାଟ ବାଜି ପାରିଲା ନାହିଁ। 2 ମାସ ବିତିଛି, କିନ୍ତୁ ମାଆଙ୍କର ଭରସା ଅଛି, ମୋତେ ହ୍ୟୁମାନ୍ ରାଇଟ୍ସ କମିଶନ ନ୍ୟାୟ ଦେବେ, ସରକାର ନ୍ୟାୟ ଦେବେ, ଆଉ କ୍ରାଇମ୍ ବ୍ରାଞ୍ଚ ବି ନ୍ୟାୟ ଦେବ। ଆମେ ଆଜି କ୍ରାଇମ୍ ବ୍ରାଞ୍ଚର ଅଫିସରମାନଙ୍କୁ ମଧ୍ୟ, ମ୍ୟାଡ଼ାମମାନଙ୍କୁ ମଧ୍ୟ ଖୁଲମ ଖୁଲା ଦେଖେଇଲୁ କିଭଳି ଭାବରେ ଅଡ଼ିଓରେ ଓମଙ୍କର କିଭଳି ଭାବରେ ସମ୍ପୃକ୍ତି ରହିଛି। ଏହା ଉପରେ ତୁରନ୍ତ ଆକ୍ସନ୍ ମଧ୍ୟ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଦେବୀ ମା, ଆପଣ ଯୋଡ଼ି ରହିଥିଲେ ସମୟ ମଧ୍ୟ ଫୋକସ୍ ପ୍ଲସ୍ ସହିତ। ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8ରେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ସମ୍ମୁଖକୁ ଆଜି ମଧ୍ୟ ଅଡ଼ିଓ ସହିତ ଓମଙ୍କର କିଭଳି ହାତ ଥିଲା ସେଦିନ ସୌମ୍ୟଙ୍କୁ ହତ୍ୟା କରିବାରେ, ୟାକୁ ତଦନ୍ତ କରିକି ଏ ଅଡ଼ିଓ କହୁଛି ତାଙ୍କ ନିଜର, କିନ୍ତୁ ଅଡ଼ିଓ କିଏ ମିମିକ୍ରି କରିକି ଲଗେଇଛି ବୋଲି ମଧ୍ୟ ଓମ୍ ମାନିଲେଣି। ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟାକାଣ୍ଡରେ କେଉଁ କେଉଁମାନଙ୍କର ହାତ ରହିଛି, ଆଉ ଜାଣି ଶୁଣିକି ତାଙ୍କୁ ହତ୍ୟା କରାଯାଇଛି ବୋଲି ଯେଉଁ ଅଭିଯୋଗ ତାଙ୍କ ପରିବାର ଲୋକ କରୁଥିଲେ, ତା ଧୀରେ ଧୀରେ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ରହିଲି, ନମସ୍କାର।